ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ବୋଲୋ ସିଆବର ରାମଚନ୍ଦ୍ର କି ଜୟ।
ଜୟ। ତ ପବିତ୍ର ରାମନବମୀର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଆପଣମାନେ ଯେକୌଣସି ରାମ ମନ୍ଦିରକୁ ଯାଉଥିବେ ଟିକେ ସତର୍କତା ଅବଲମ୍ବନ କରୁଥିବେ ଏବଂ ନିଶ୍ଚିତ ଭାବରେ ଧାଡ଼ି ବାନ୍ଧି ଆପଣ ରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ପ୍ରଭୁ ରାମ ଆପଣଙ୍କୁ ଅନେକ ଗୁଡ଼ିଏ ଆଶୀର୍ବାଦ ଦିଅନ୍ତୁ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ନିଜକୁ ଭଲ ପାଇବା ସହ ନିଜ ଇନଷ୍ଟ୍ରୁମେଣ୍ଟକୁ ଭାରି ଭଲ ପାଆନ୍ତି।
ସବୁଠୁ ବଡ଼ କଥା ହେଲା କି ରାମଙ୍କର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ତେଣୁକରି ଗୋଟେ ମଣିଷ ଯେତେବେଳେ କଳାକାର ହୁଏ ବା ସେ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ପ୍ରକାର କଳା ଶିଖେ, ତ ସେ କୁହାଯାଏ କି ସେ କୁଆଡ଼େ ବହୁତ ହି ସମ୍ପୂର୍ଣ୍ଣ ଥାଏ। ତ ଆଜି ଆମ ସହିତ ଯିଏ ଅଛନ୍ତି ସେ ଜଣେ ବାଦ୍ୟକାର, ସେ ଜଣେ ନିଜେ କଣ୍ଠଶିଳ୍ପୀ, ବହୁତ ଗୁଣରେ ସେ ପରିପୂର୍ଣ୍ଣ।
ଏବଂ ବହୁ ଗୁଣ ଭିତରେ ଜଣେ ଭଲ ଗୁରୁ ମଧ୍ୟ। ଅନେକ ଜଣ ଛାତ୍ରଛାତ୍ରୀ ତିଆରି କରିପାରିଛନ୍ତି ଏବଂ ଆଜି ଅନେକ ଜଣ ଛାତ୍ରଛାତ୍ରୀ ବିଭିନ୍ନ ମଞ୍ଚରେ ପରିବେଷଣ କରୁଛନ୍ତି ଏବଂ ତାଙ୍କୁ ଆପଣମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେତେବେଳେ ଜଣେ ଗୁରୁ ଭାବରେ ଛାତି କୁଣ୍ଢେମୋଟ ହେଇଯାଏ ଏଇ ଗୁରୁଙ୍କର, ଯେଉଁ ଗୁରୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନିଜ ପରିବେଷଣ କରିଛନ୍ତି, କେତେବେଳେ ତବଲା ବିଭାଗରେ ତ କେତେବେଳେ ସନ୍ତୁର ବିଭାଗରେ, ଆଉ କେତେବେଳେ କଣ୍ଠଶିଳ୍ପୀ ଭାବରେ ସେ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଗୁରୁ ନନ୍ଦ କିଶୋର ଦାସ ମହୋଦୟ।
ନନ୍ଦ କିଶୋର ଦାସ ମହୋଦୟ, ନମସ୍କାର।
ସାର୍ ନମସ୍କାର। ସାର୍ କେମିତି ଅଛନ୍ତି?
ନମସ୍କାର ନମସ୍କାର। ଭଲ ଭଲ।
ସାର୍, ମାନେ ଏଇ ଯୋଉ ସନ୍ତୁର ବାଦ୍ୟ ପ୍ରତି କେମିତି ଭଲ ପାଇବା ବଢ଼ିଗଲା?
ସନ୍ତୁର ନାଇଁ, ଓଡ଼ିଶାରେ କେହି ନାହାନ୍ତି, କିନ୍ତୁ ମୋ ଜାଣିବାରେ କିଛି ବର୍ଷ ପୂର୍ବେ ପ୍ରଫେସର ମୋହିନୀମୋହନ ପଟ୍ଟନାୟକ କିଛି ଦିନ ପାଇଁ ସନ୍ତୁର ବଜାଇବାର ଆରମ୍ଭ କରିଥିଲେ।
ଓଡ଼ିଶାରେ ଆଉ କେହି ବଜାଉନାହାନ୍ତି, କେବଳ ଆପଣ ବଜାନ୍ତି। ଆଜ୍ଞା
ତାପରେ ଏମିତି ମୁଁ ଗୋଟେ ଅନୁଷ୍ଠାନ ସହିତ ଆଟାଚମେଣ୍ଟ ଅଛି, ଯାହାକି ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର। ତ ସେଇ ଅନୁଷ୍ଠାନର ଆନୁଆଲ୍ ଫଙ୍କସନ୍ରେ ଥରେ ମୁଁ ଜଳତରଙ୍ଗ କରିବା ପାଇଁ ଚେଷ୍ଟା କରିଥିଲି। ସେଇ ସମୟରେ ମୁଁ ଯାଇଥିଲି କାଲକାଟା।
ସେ ଜଳତରଙ୍ଗଟା ବି କୋଉଠୁ, ମାନେ ଏମିତି ନିଜେ ନିଜେ ଶିଖି?
ଏମିତି ତାର ଜଳତରଙ୍ଗ ମୁଁ ଦେଖିଥିଲି ବାଉଲରେ।
ସେଟା ତ ଛୋଟ ଛୋଟ ବାଉଲରେ ବାଜେ। ଆଜ୍ଞା।
ମୁଁ ପ୍ରଥମେ କାଲକାଟାରେ ଜଳତରଙ୍ଗ କିଣିକି ଆଣିଲି ବଜେଇବା ପାଇଁ, କିନ୍ତୁ ସେ ଡିଟ୍ୟୁନ୍ ରହିଲା। ମୋର ଷ୍ଟୁଡେଣ୍ଟ, ଭଗବାନଙ୍କ କୃପାରୁ ମୋ ପାଖରେ କିଛି ଷ୍ଟୁଡେଣ୍ଟ ଅଛନ୍ତି ବିଭିନ୍ନ କ୍ଷେତ୍ରରେ।
ଆଜ୍ଞା।
ସେ ଷ୍ଟୁଡେଣ୍ଟମାନଙ୍କ ମାଧ୍ୟମରେ ମୁଁ କାଚ ବାଟି ତାଙ୍କ ଘରୁ ଆଣି ଜଳତରଙ୍ଗ କରିକି ଆନୁଆଲ୍ ଫଙ୍କସନ୍ଟେ କରିଲୁ। ଚନ୍ଦ୍ରକୋଷ ରାଗ, ସେଥିରେ ଶାସ୍ତ୍ରୀୟ ରାଗ ଚନ୍ଦ୍ରକୋଷ ବଜେଇଥିଲୁ। ସେଇଠି ମନରେ ମାନେ ଉଦ୍ବେଗ ଜନ୍ମିଲା ଯେ ସନ୍ତୁର ଇନଷ୍ଟ୍ରୁମେଣ୍ଟ ମୁଁ କାହିଁକି ନ, ଯଦି ମୁଁ ଜଳତରଙ୍ଗ ବଜେଇ ପାରୁଛି କାହିଁକି ନ ବଜେଇ ପାରିବି। ତାପରେ ଯାଇକି ମୁଁ ସନ୍ତୁର ଉପରେ ଆଟ୍ରାକ୍ଟ ବଢ଼ିଲା ଏବଂ ସନ୍ତୁର ଆଣିଲି। 2014 ମସିହାରେ ମୁଁ ସନ୍ତୁର ପ୍ରତି ଆଟ୍ରାକ୍ଟ ହେଇ 14 ମସିହାରେ ସନ୍ତୁର ଆଣିଲି, ଶିଖିବା ଆରମ୍ଭ କରିଲି। କାଲକାଟାରେ ପ୍ରଥମର ଗୁରୁ ହେଲେ ଦିଶାରୀ ଚକ୍ରବର୍ତ୍ତୀ, ତାପରେ ପଣ୍ଡିତ ତରୁଣ ଭଟ୍ଟାଚାର୍ଯ୍ୟ, ତାପରେ ଡକ୍ଟର ସ୍ୱପ୍ନା ଚୌଧୁରୀ। ଏ ସମୟରେ ମୁଁ ଏ ସନ୍ତୁର ଯେଉଁ ମୂଳଦୁଆ, ଯେଉଁ ଘରନା, ଯାହାର ମୁଖ୍ୟ ସନ୍ତୁର ଭାରତବର୍ଷରେ ଯେଉଁ ଜମ୍ମୁ ଆଣ୍ଡ କାଶ୍ମୀର ସନ୍ତୁରର ମୁଖ୍ୟ ଜାଗା ପଣ୍ଡିତ ଭଜନ ସପୋରି, ସପୋରି ବାଜ, ଯାହାକି ଏ ସନ୍ତୁରର ପୈତୃକ ସମ୍ପତ୍ତି କହିଲେ ଅତ୍ୟୁକ୍ତ ହେବ ନାହିଁ।
ହୁଁ ହୁଁ
ଏ ଶୈବପୀଠରେ ଶୈବଙ୍କର ଶିବଙ୍କୁ ଉପାସନା କରିବା ପାଇଁ ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଥିଲା, ସେ ମନ୍ତ୍ର ଉଚ୍ଚାରଣ ସମୟରେ ଏଇ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହେଉଥିଲା। ସେଇଟା ହେଉଛି ମୋ ଗୁରୁଜୀଙ୍କର ବାପାଙ୍କର ବାପା।
ତ ଏଇଟା ଜମ୍ମୁ କାଶ୍ମୀରର ଉତ୍ପତ୍ତି କହିବ?
ଆକ୍ଚୁଆଲି ଏଟା କାଶ୍ମୀରର ଫୋକ୍ ଇନଷ୍ଟ୍ରୁମେଣ୍ଟ। ବିଗତ ଦିନରେ, ବିଗତ 500 ବର୍ଷ ପୂର୍ବରୁ ଏ ଫୋକ୍ ଇନଷ୍ଟ୍ରୁମେଣ୍ଟ ଥିଲା।
ଆମେ ଛୁଆବେଳେ ଟିଭିରେ ଦେଖୁଥିଲୁ, ବିଭିନ୍ନ ଗୀତ ମାଧ୍ୟମରେ
ହଁ,
ନା, ଏଇଟା ଏବରର କଥା, ମୁଁ
ଆସୁଥିଲା।
ଶିବ କୁମାର ଶର୍ମା ଯେତେବେଳେ ବଜାନ୍ତି ଦୂରଦର୍ଶନରେ ବଜା।
ବହୁତ ପୂର୍ବ। ହଁ, ଏଇଟା ଏବରର କଥା।
ହଁ,
ଶିବକୁମାର ଶର୍ମା ରିନୁଆର୍ଡ ଆର୍ଟିଷ୍ଟ, ପଣ୍ଡିତ ଲୋକ ଆର୍ଟିଷ୍ଟ, ସେ ମୋ ଗୁରୁଜୀଙ୍କର ବାପାଙ୍କ ପାଖରେ ଏମିତିକି ସେ ତବଲା ପ୍ରେୟାର କରିବା ପାଇଁ ଯାଉଥିଲେ, ଯାହା ଜ୍ଞାତ ଅଛି ମୋତେ।
ଆଚ୍ଛା,
ସେ ସେଇଠୁ ସନ୍ତୁର ଶିଖିଥିଲେ ଗୁରୁଜୀଙ୍କ ବାପାଙ୍କ ପାଖରୁ। ତେଣୁ ଏ ଇନଷ୍ଟ୍ରୁମେଣ୍ଟ ଆଜି ସାରା ଭାରତବର୍ଷ କାହିଁକି ସାରା ପୃଥିବୀ ପୃଷ୍ଠରେ ଏତେ ଲୋକଲୋଚନକୁ ଆସିଯାଇଛି ଶାସ୍ତ୍ରୀୟ ଇନଷ୍ଟ୍ରୁମେଣ୍ଟ ହିସାବରେ, ମାନେ କହିବ ଅତ୍ୟୁକ୍ତ ହେବ ନାହିଁ ଯେ ଇଏ ବର୍ତ୍ତମାନ ଶାସ୍ତ୍ରୀୟ।
କିନ୍ତୁ ଓଡ଼ିଶାରେ ଏତେ ଆଦର କାହିଁକି ନୁହେଁ?
ନାଇଁ, ଓଡ଼ିଶାରେ ଆଧାର ନାହିଁ, ଏମିତି କଥା ନାହିଁ।
କିନ୍ତୁ ବାଦ୍ୟକାର ୟା ସଂଖ୍ୟା ନାହିଁ, ହାତ ଗଣତି ଆମେ ଯଦି ଦେଖିବା ତାହେଲେ।
ସେଇଟା କାହାର କେମିତି ରୁଚି ଆଜ୍ଞା। ଶାସ୍ତ୍ରୀୟ ସଙ୍ଗୀତକୁ ବିଭିନ୍ନ ଉପାୟରେ କଲେକ୍ଟ କରିହେଉଛି।
ବେଶୀ ତବଲା ନହେଲେ ହାରମୋନିୟମ ନହେଲେ ସିତାର, ଗିଟାର।
ନାଇଁ, ସିତାର ଅଛି, ଫ୍ଲୁଟ୍ ତ ଆମ ଓଡ଼ିଶାର ଘରାନା କରିବ, ଓଡ଼ିଶାର ପୁରା ଘର ଫ୍ଲୁଟ୍ ବଂଶୀର ଓଡ଼ିଶାରେ ଭରପୁର ରହିଛି, ସିତାର ରହିଛି, ଭାୟୋଲିନ୍ ରହିଛି, ସନ୍ତୁର ନାହିଁ।
ହଁ,
ବିଗତ ଦିନ ଆମେ ଆସନ୍ତା ଦିନରେ ଆସିଯିବ,
ଆଜ୍ଞା।
ମୁଁ ଭାବୁଛି ଏଇଟା ଦେଖିଲା ପରେ ଆସିବ କିଛି ଚାଲିବ।
ନିଶ୍ଚୟ ଆସିବ, ଆସିବ।
ଏବଂ ଆମ ସହିତ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଅଛନ୍ତି ହରପ୍ରସନ୍ନ, ଅଛନ୍ତି ତବଲାରେ। ନମସ୍କାର ହର ଭାଇ।
Good morning.
ତେବେ ଇଏ ଯୋଉ ପିଲାଦିନ କୋଉଠି ବିତିଛି ନନ୍ଦ ଭାଇ?
ପିଲାଦିନ ମୋର ବାଲେଶ୍ୱରରେ, ମୋର ଆକ୍ଚୁଆଲି ଘର ନେଟିଭ୍ ପ୍ଲେସ୍ ବାଲେଶ୍ୱର।
ବାଲେଶ୍ୱର କୋଉଠି?
ବାଲେଶ୍ୱର ନୀଳଗିରି, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ଯେଉଁ କହୁଛନ୍ତି, ଜଷ୍ଟ ମୋର ଘରଠୁ ଡିଷ୍ଟାନ୍ସ 12 କିଲୋମିଟର୍ସ। ତ ନୀଳଗିରିରେ ମୋର ଘର। ନୀଳଗିରିରେ ମୁଁ ସଙ୍ଗୀତ ମୋର ପିଲାଦିନରୁ ସଙ୍ଗୀତ। ମୋର କାକା ଜଣେ ମୃଦଙ୍ଗ ବାଦକ,
ମାନେ ଘରେ ସେଇଭଳିଆ କିଛି ଥିଲା ପରିବେଶ ନା?
କାକା ଜଣେ ମୋର ମୃଦଙ୍ଗ ବାଦକ, ତାଙ୍କଠୁ ମୋର ସଙ୍ଗୀତ ଆରମ୍ଭ। ମୁଁ 7 ବର୍ଷରୁ ମ୍ୟୁଜିକ୍ ଲାଇନ୍ ଆଜ୍ଞା। ସଙ୍ଗୀତ ମୋତେ 7 ବର୍ଷରୁ।
ମାନେ ସ୍କୁଲ ଗଲେ ବି ବେଞ୍ଚ ବାଡ଼ଉଥିବେ ତ ସାର୍ ଆପଣ?
ଏମିତି ହେଇଛି, ବହୁତ ଇନସିଡେଣ୍ଟ ହେଇଛି, ଯାହା କ୍ୟାମେରା ସାମ୍ନାରେ କହିବା ସମ୍ଭବ ନୁହେଁ। ବହୁତ କଥା ଏମିତି କିଛି ଘଟିଛି।
ତାହେଲେ ସାର୍ଙ୍କ ମାଡ଼ଟା ବି ପିଠିରେ ବାଜିଥିବ।
ସେ ଆଶୀର୍ବାଦ ସ୍ୱରୂପ ବାଜିଛି। ସେ ଇଏ ନୁହେଁ ଯେ କିଛି ଦଣ୍ଡ ସ୍ୱରୂପ, ସେ ଆଶୀର୍ବାଦ ସ୍ୱରୂପ ବାଜିଛି। କାହିଁକିନା ସେଇ ଯେଉଁ ଉତ୍ସାହ ଥିଲା, ସେଇ ଉତ୍ସାହ ନେଇ ନେଇ ଭଗବାନ ମୋତେ ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇଛି ବା ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛି।
ଆଜ୍ଞା, ନିଶ୍ଚୟ।
ସେଇଟା ଆପଣଙ୍କର ଉଦ୍ୟମ ସାର୍, ଚେଷ୍ଟା।
ସାର୍, ଆପଣ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ପରିବେଷଣ କରିଛନ୍ତି। ତେବେ ଏଇ ସନ୍ତୁର, ଏଇ କେତେ ବର୍ଷ ହେଲା ଆପଣ ସନ୍ତୁରକୁ ଆଦରାଇଲେ?
ଆଜ୍ଞା, 2015ଠୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁର ମୋର ପାଖରେ ପାଖରେ ରହିଛି। ଏମିତି ନାହିଁ ମୋ ଦିଲ ଭିତରେ ସନ୍ତୁର ରହିଛି।
ମାନେ ପ୍ରଥମରୁ କ'ଣ ବୋଲି ମାନେ ମ୍ୟୁଜିକ୍ ସହିତ ଯୋଡ଼ି ହିଁ ରହିବେ ବୋଲି ଭାବିଥିଲେ, ତ କଣ୍ଠଶିଳ୍ପୀ ହେବେ, ତ ଯେହେତୁ ଗାଇବା ପାଇଁ ସଙ୍ଗତ ଦରକାର ବୋଲି ହାରମୋନିୟମ ଶିଖିଲେ, ତବଲା ଶିଖିଲେ, ନା ନିଜର ଇଚ୍ଛା ଥିଲା ଗୋଟେ ଶିଖିବା ପାଇଁ ତା ଉପରେ,
ଆଜ୍ଞା, ଏଇଟା ମୁଁ ପ୍ରଥମେ ମୃଦଙ୍ଗ ବାଦକ ଥିଲି।
ଯେହେତୁ କାକା ବଜାଉଥିଲେ?
ଆପଣଙ୍କ ଯେଉଁ ଡେସ୍କ୍ରିପସନ୍ ଅନୁସାରେ ମୁଁ ପ୍ରଥମେ ମୃଦଙ୍ଗ ବାଦକ ଥିଲି। ମୃଦଙ୍ଗ ବାଦକରୁ ତବଲା ବଜେଇଲି। ମୁଁ ଯେତେବେଳେ 8 କ୍ଲାସ୍ ପଢ଼େ, ସେତେବେଳକୁ ମୁଁ ନୃତ୍ୟକୁ ଡ୍ୟାନ୍ସ କରୁଥିଲି।
ଆଚ୍ଛା,
ଆଚ୍ଛା
ଯେଉଁ ଡ୍ୟାନ୍ସ କରିବା ସମୟରେ 10 କ୍ଲାସ୍ଠୁ ମୁଁ ତବଲାରେ ପଶିଲି। 8 9ରୁ ତବଲା ପଶିଥିଲି, କିନ୍ତୁ ବିଧିବଦ୍ଧ ଭାବରେ 10 କ୍ଲାସ୍ଠୁ ତବଲା ପଶିଲି। ପ୍ରଥମ ଗୁରୁ ମୋର ତବଲାରେ ବାମଦେବ ପ୍ରଧାନ, ତାପରେ ଗୁରୁ Ajay Kumar Bhoi, Cuttack All India Radio Gopinath Parida, ଏ ସମସ୍ତ ଗୁରୁ ସାନ୍ନିଧ୍ୟରେ ଆସି ତବଲା ଶିଖିଲି। ପ୍ରଥମେ ମୃଦଙ୍ଗ ବାଦକ ଥିଲା, ଡ୍ୟାନ୍ସ କରୁଥିଲି, ଭଜନ କୀର୍ତ୍ତନ ଗାଉଥିଲି, ତବଲାକୁ ପ୍ରଫେସନ୍ କଲି। ତବଲା ପ୍ରଫେସନ୍ କରିସାରିଲା ପରେ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟକୁ ମୁଁ ଆସିଲି।
ଆଜ୍ଞା,
ମାନେ କୋଉଟା ଆଉ କରିନାହାନ୍ତି ବୋଲି ଏମିତି କିଛି ଅଛି ସାର୍?
ଯାହା ଆଜ୍ଞା ଈଶ୍ୱରଙ୍କ କୃପା, ସେଇଟା ଆମର
ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ଶିଖି ଦେଇଛନ୍ତି।
ନାଚ, ଗୀତ, ଇନଷ୍ଟ୍ରୁମେଣ୍ଟ
କିଛି।
ତେବେ ସନ୍ତୁର ସାର୍ ଦେଖିଲେଣି, ସନ୍ତୁରରେ କିଛି ଆମେ ଦର୍ଶକମାନଙ୍କୁ ଶୁଣେଇ ପାରିବା?
ଟିକେ ଆରମ୍ଭ କରିଦେବା ଟିକେ।
ନିଶ୍ଚିତ ନିଶ୍ଚିତ।
ଆଜ୍ଞା,
ତେବେ ସାର୍ ଶୁଣିବା ଭିତରେ ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସାର୍ଙ୍କ ଷ୍ଟୁଡେଣ୍ଟମାନେ ଯେଉଁମାନେ ଟେଲିଭିଜନରେ ଦେଖୁଛନ୍ତି ସେମାନେ କଲ୍ କରିପାରିବେ ଏବଂ କଲ୍ କରି କଥା ମଧ୍ୟ ହୋଇପାରିବେ।
ତ କହୁ କହୁ ଜଣେ କଲର ଯୋଡ଼ି ହେଇଗଲେଣି ଆମ ସହିତ।
କିଏ ଅଛନ୍ତି?
ଅଜିତ ଅଛନ୍ତି ବାରିପଦାରୁ।
ନମସ୍କାର ଅଜିତ ଭାଇ।
ନମସ୍କାର ନମସ୍କାର।
ଆଜ୍ଞା,
ଟିକେ ନନ୍ଦୁ ଭାଇଙ୍କ ସହିତ ମାନେ କଥା ହେବା ପାଇଁ ଚାହୁଁଛି ଆଉ।
କଥା ହୁଅନ୍ତୁ ସାର୍।
ଆଜ୍ଞା, କଥା ହୁଅନ୍ତୁ।
ହଁ ଅଜିତ, ହଁ, ଶୁଭ ସକାଳ, ସକାଳ କୁହ, କେମିତି ଅଛ?
ନନ୍ଦୁ ଭାଇ, ଶୁଭ ସକାଳ, ଶୁଭ ସକାଳ। ଆଉ ଆପଣଙ୍କୁ ଦେଖିବା ପାଇଁ ତ ଭାରି ପ୍ରତୀକ୍ଷାରେ ଥିଲୁ।
ଆଜ୍ଞା
ଆଉ ଆପଣ ତ ସନ୍ତୁର ଧରିକି ବସିଛନ୍ତି ଯାହା ଦେଖୁଛୁ ଆମେ, କିନ୍ତୁ ସନ୍ତୁର ଶୁଣିବା ସହିତ ଟିକେ ତବଲା ଶୁଣିଥାନ୍ତୁ ଆପଣ ବି।
ଆଜ୍ଞା, ହଁ, ସେ ପର୍ଯ୍ୟାୟକ୍ରମେ ସେ ଜିନିଷ ସବୁ ଘଟିବ, ହେବ। ଏବେ ସନ୍ତୁର ପ୍ଲଟ୍ରେ ଅଛୁ, ଦେଖିବା।
ନିଶ୍ଚୟ, ଧନ୍ୟବାଦ
ଧନ୍ୟବାଦ। ଏବେ ଟିକେ ସକାଳୁ ଏନ୍ଜୟ କରନ୍ତୁ, କାହିଁକିନା ମନକୁ ଶାନ୍ତ ମିଳେ ଏଇ ସବୁ ବଇଁଶୀ ସନ୍ତୁର ଶୁଣିଲେ ସକାଳୁ ସକାଳୁ।
ସାର୍। ଇଏର ଯେଉଁ ଷ୍ଟିକ୍ଟା କେଉଁଥିରେ ତିଆରି ହୁଏ?
ହଁ,
କାଠରେ ତିଆରି,
କାଠରେ,
କାଠରେ।
କାଠରେ।
ସେ କାଶ୍ମୀର କାଠ।
ହଁ,
ଓକେ, ଆଣ୍ଡ ବାକି ଇଏ କପର ୱାଇଜ୍?
ଏସବୁ କପର।
ତ ଯେମିତି ଆମେ ବଇଁଶୀର ବିଭିନ୍ନ ପ୍ରକାର ଅଛି, ଛୋଟ, ବଡ଼, ମଧ୍ୟମ, ଇ ଗୋଟେ ଇନଷ୍ଟ୍ରୁମେଣ୍ଟରେ ସବୁ ହିଁ ବାଜିଯିବ, ସବୁ ସ୍ୱର ବାହାରିଯିବ?
ଆଉ ହଁ, ଗୋଟେ ଜିନିଷ ଆଗରୁ ମୁଁ କହି ରଖୁଥିଲି ଯେ ମୋର ଗୁରୁଜୀଙ୍କର ବାପା, ତାଙ୍କର ବାପା ସନ୍ତୁର ଦେଖି ପୈତୃକ ସମ୍ପତ୍ତି ହିସାବରେ ସେତେବେଳେ ଷ୍ଟ୍ରିଙ୍ଗସ୍ କମ୍ ଥିଲା।
ଆଚ୍ଛା,
ଏବେ ଗୁରୁଜୀ ୟାକୁ ବଢ଼େଇ ବଢ଼େଇ ତାର ଇନୋଭେସନ୍ କରି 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 ଆଜି ଶତତନ୍ତ୍ର ବୀଣା ନାଁରେ ପ୍ରସିଦ୍ଧ। 100 ତାର ବିଶିଷ୍ଟ ବୀଣା,
ବାପରେ।
100 ତାର।
100 ତାର ବିଶିଷ୍ଟ ବୀଣା ଶତତନ୍ତ୍ର।
ଆଚ୍ଛା,
ତ ଯୋଉମାନେ କିଣିବେ ସେଇଟା ବି 100 ତାର ବିଶିଷ୍ଟ ହିଁ ମିଳିବ ନା ନାଇଁ ସାର୍?
ଯିଏ ଯେଉଁ ଡିସାଇପୁଲ ଅନୁସାରେ, ଯେଉଁ ଗୁରୁଙ୍କ ଅନୁସାରେ ଯିଏ ଯେଉଁ ଘରେ ଶିଖିବ, ସେଇ ହିସାବ ସନ୍ତୁରଟା ସେମାନେ କରିପାରିବେ।
ଆଚ୍ଛା, ସେ ହିସାବରେ କିଣା ହବ। ଆଜ୍ଞା।
ଟିକେ ଶୁଣିବେ।
ଆଜ୍ଞା ବାବା।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍, ଏକଦମ ବହୁତ ବଢ଼ିଆ ଲାଗିଲା ନା?
ଖୁବ ସୁନ୍ଦର।
ନିଶ୍ଚିତ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତେବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଭାଗ୍ୟଦୀପ ଅଛନ୍ତି।
ଭାଗ୍ୟଦୀପ ଅଛନ୍ତି।
Good morning.
ଶୁଭ ସକାଳ।
ଆଜ୍ଞା
ଆଜିକାର ରାମନବମୀର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
ସାର୍, ମୁଁ ନନ୍ଦିତା ଭାଗ୍ୟଦୀପ ସ୍ୱାଇଁ କହୁଥିଲି ବାଲେଶ୍ୱରରୁ।
ଆଜ୍ଞା,
ଆଜ୍ଞା,
ସାର୍, ଆପଣଙ୍କୁ ଦେଖିକି ମୁଁ ବହୁତ ହି ଖୁସି ତ। ଆଉ ଆଜ୍ଞା ସାର୍।
ସାର୍ଙ୍କ ଷ୍ଟୁଡେଣ୍ଟ? କ'ଣ ଶିଖୁଛନ୍ତି?
ହଁ,
ସାର୍, ମୁଁ ଏବେ ତବଲା ଶିଖୁଛି।
ଆଚ୍ଛା, କେତେ ବର୍ଷ ହେଲାଣି?
ସାର୍, ଏଇଟା 2 ଇୟର୍ସ ହେଇଛି ମୋର।
ସାର୍ କେତେ ଗାଳି ଦିଅନ୍ତି କହିଲେ?
ହଁ ସାର୍, ସାର୍ ସେମିତି ଗାଳନ୍ତିନି।
ଏ ମିଛ କହୁଛ,
ଟିକେ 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 ଗାଳି ଦଉଥିବେ ନା, ଟିକେ ଟିକେ।
ନା ସାର୍, ଶିଖାନ୍ତି କିନ୍ତୁ ଭଲ ଭାବରେ। କାହିଁକି ମୁଁ ଟିକେ ଏବେ ମଝିରେ ଟିକେ ଡ୍ରପ୍ କରିଥିଲି, ସେଇଥିପାଇଁ ଟିକେ ମୋତେ ଅସୁବିଧା ହଉଥିଲା, କିନ୍ତୁ ସାର୍ ବଢ଼ିଆ ବଢ଼ିଆ ଶିଖାନ୍ତି।
ତ କେତେବେଳେ ଭାବିଛନ୍ତି ସାର୍ଙ୍କଠୁ ସନ୍ତୁର ଟିକେ ଶିଖିବି ବୋଲି?
ଆଜ୍ଞା, ମୁଁ ଭାବେ କି ତବଲାରେ କୋର୍ସ କମ୍ପ୍ଲିଟ୍ କରିବି, ତାପରେ ଯାଇକି।
ଆଉ ଗୋଟେ ଆଡ଼େ ଯିବେ।
ଅନ୍ୟ ଆଡ଼େ ମୁହଁ ମାରିବି।
ଆଜ୍ଞା।
ଚାଲନ୍ତୁ
ତ ସାର୍ଙ୍କୁ କ'ଣ ପଚାରି ପାରିନାହାନ୍ତି କେବେ? ଆଜି ପଚାରି ଦିଅନ୍ତୁ।
ସେମିତି ତ ସବୁ ପଚାରି ଦେଇଛି।
ସବୁ କଥା ପଚାରି ଦେଇଛ ସେ ଟିକେ ହ୍ୟାଲୋ ହାଇ କରିଦିଅନ୍ତୁ ସେ ଆପଣ।
ଚାଲ,
ହଁ ବାବା, କେମିତି ଅଛ?
ଆଜ୍ଞା ସାର୍, ବଢ଼ିଆ ଅଛି ସାର୍।
ଆଉ ଦେହ ଠିକ୍ ଅଛି ତ?
ଆଜ୍ଞା ସାର୍।
ପ୍ରାକ୍ଟିସ୍ ଚାଲିଛି?
ଆଜ୍ଞା ସାର୍।
ହଁ, ମୁଁ ବ୍ୟାକ୍ କଲେ ପୁଣି ତୁମ କ୍ଲାସ୍ କରିବି, ଠିକ୍ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ତ ବଢିଆ କି ପ୍ରାକ୍ଟିସ କରିଦେଇଥାନ୍ତୁ ଆଉ ବହୁତ ବଢିଆ କରନ୍ତୁ।
ହଁ, ଠିକ୍ ଅଛି, ଭଲ ପ୍ରାକ୍ଟିସ୍ କରିଥିବ, ଠିକ୍ ଅଛି
ଗୁଡ୍ ଲକ୍ ଆପଣଙ୍କୁ।
Thank you sir.
Thank.
ଇଏ ଯେଉଁ ପିଲାଦିନୁ ଆପଣ ଶିଖୁଥିଲେ, ସହଜରେ ଆପଣଙ୍କୁ ଘରେ ଆକ୍ସେପ୍ଟ କରିଯାଇଥିଲେ ଏ ପନ୍ଥାକୁ ଆପଣ ରୋଜଗାରର ପନ୍ଥା ଭାବରେ ନେବା ପାଇଁ?
ଆଜ୍ଞା। ନାଇଁ, ପିଲାଦିନେ ମୁଁ ରୋଜଗାର ପନ୍ଥା ବୋଲି ଭାବିନଥିଲି। ବାପା ଟିକେ ବିରୋଧ କରୁଥିଲେ ସତ, କିନ୍ତୁ ବାପାଙ୍କୁ ମୁଁ ସେମିତି ବୁଝାଉଥିଲି।
କେତେ ଭାଇ ଭଉଣୀ ଆପଣ?
ମୁଁ ଏକା ଆଜ୍ଞା, ମୋର
ଏକା।
ଗୋଟେ ପୁଅ
ଜଣେ ଭଉଣୀ, ସେକେଣ୍ଡ ମୋଠୁ ସେ ବହୁତ ବଡ଼। ଦୁର୍ଭାଗ୍ୟବଶତଃ ସେକେଣ୍ଡ ଇସ୍ୟୁରେ ସେ ଭଉଣୀ ମୋର ଏକ୍ସପାୟାର କରିଥିଲେ, ବଟ୍ ବାପାଙ୍କର ମୁଁ ଏକା। ଆଉ ତ ବାପା ମୋତେ ଯେତେବେଳେ ବିରୋଧ ଯଦିଓ କରୁନଥିଲେ, ଟିକେ ରୋକୁଥିଲେ ଯେ ପାଠପଢ଼ା ସହିତ କରିବା ପାଇଁ। ସେତେବେଳେ ଆମର ସବୁ ଅପସନାଲ୍ ସବୁ ସବଜେକ୍ଟ ରହୁଥିଲା, ଆମେ ମ୍ୟାଥ୍ ଅପସନାଲ୍ରେ ପାଠ ପଢ଼ୁଥିଲୁ, ପାଠ ବି ଭଲ ପଢ଼ୁଥିଲୁ। କିନ୍ତୁ କାହିଁକି କେଜାଣି ମୋତେ 7-8 ବର୍ଷରୁ ମୁଁ ସଙ୍ଗୀତ ପ୍ରତି ଏତେ ଆକୃଷ୍ଟ ଥିଲି ଯେ ପାଠ ସହିତ ସମାନ ଭାବରେ ମୁଁ ନେବା ପାଇଁ ଚାହୁଁଥିଲି।
ଆଜ୍ଞା।
ଏବଂ ସେ ସମୟରେ ବି ସବୁ ବିଦ୍ୟାଳୟର ବାର୍ଷିକ ଉତ୍ସବ, ସବୁ ଟିଚରମାନଙ୍କର ପ୍ରିୟର ପାତ୍ର ମୁଁ ଏଇ ମ୍ୟୁଜିକ୍ ମାଧ୍ୟମରେ ମୁଁ ହେଇପାରିଥିଲି।
ହୁଁ ହୁଁ
ତବଲା ବଜାଇବା ଏବଂ ଗୀତ ଗାଇବା ମାଧ୍ୟମରେ ପ୍ରତ୍ୟେକ ଅନୁଷ୍ଠାନର ଯେଉଁ ବାର୍ଷିକ ଉତ୍ସବ ହୁଏ, ସେଥିରେ ମୋତେ, ମୋର ନାମ ହେଲା ନନ୍ଦକିଶୋର ଦାସ, ତ ମୋତେ ସମସ୍ତେ ନନ୍ଦଛୁଆ ନନ୍ଦଛୁଆ ବୋଲି ଡାକନ୍ତି ସେତେବେଳେ।
ଆଚ୍ଛା,
ତ ସମସ୍ତେ ସବୁ ଟିଚରମାନେ ଗେହ୍ଲାରେ ମୋତେ ସେତେବେଳେ ନନ୍ଦଛୁଆ ନନ୍ଦଛୁଆ ଡାକି ତାଙ୍କ ଫଙ୍କସନ୍ ନିଅନ୍ତୁ। ତେଣୁ ବାପା ଯେତେବେଳେ ଦେଖିଲେ ଯେ ନା ଟିଚରମାନେ ୟାକୁ ଭଲ ପାଉଛନ୍ତି, ତେଣୁ ବାପା ଏତେଟା ବିରୋଧ କଲେ ନାହିଁ।
ଓକେ। ସାର୍, ବାହାଘର କେତେ ବର୍ଷ ହେଇଗଲା?
ଏଇଟା
ବାହାଘର କହିଲେ ଏଠି ଟିକେ ଆପଣଙ୍କୁ ମୁଁ ଝଟକାଟେ ଦେବି, ଛୋଟିଆ ଛୋଟିଆ ଝଟକାଟେ ଦେବି।
ଆଜ୍ଞା
ତ ମୋର ଦୁଇ ସାଇଡ଼୍ରେ ହିଁ, ମୋର ଚତୁଃପାର୍ଶ୍ୱରେ ହିଁ ସଙ୍ଗୀତ, ମୋର ସେକେଣ୍ଡ ଅପସନ୍ କିଛି ନାହିଁ।
ଆଜ୍ଞା, ସେଇଥିପାଇଁ ପଚାରିଲୁ
ତାମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ବୋଲି ଆମେ ଭାବିବୁ।
ସାର୍।
ନାଇଁ, ସେକେଣ୍ଡ ଅପସନ୍ ନାହିଁ ମୋର।
ମାନେ କେହି ପାଖରେ ବସି ଏଇଟା ଶୁଣିବା ପାଇଁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ନାଇଁ, ଆସିନାହାନ୍ତି, ଆଉ ଆସନ୍ତା ଭବିଷ୍ୟତରେ ଆସିବାର ବି ଚାନ୍ସେସ୍ ନାହିଁ।
କାହିଁକି?
କିଛି କାରଣ ନାହିଁ। ମୋର ଭଉଣୀର ଯେଉଁ ପୁଅ ପିଲାଟା ଥିଲା, ସିଏ ମୋର ପୁଅ ଭଳି ଏବଂ ମୋ ପାଖରେ ମୁଁ ବହୁତ ଛୋଟ ଦିନରୁ ରଖିଥିଲି, ମୁଁ ତାକୁ ପୁଅରେ ରଖିଛି ତାକୁ। ସିଏ ବି ଜଣେ ଭଲ ଟ୍ୟାଲେଣ୍ଟେଡ଼ ମାନେ ତବଲା ବାଦକ, କଲଚର ୟୁନିଭର୍ସିଟିରୁ ଗୋଲ୍ଡ ମେଡ଼ାଲିଷ୍ଟ, ତ ସିଏ ବି ତବଲା ପ୍ଲେୟାର। ଆଉ ତାକୁ ମୁଁ ଘରେ ରଖିକି, ମୋର ତ ସେ ପୁଅଟେ, ତାକୁ ବାହାଘର କରିକି ତ ପିଲାପିଲି, ମୋ ନାତୁଣୀଟେ ହେଇଛି, ତା ନାଁ ହେଉଛି ରତ୍ନାଶ୍ରୀ। ଆଉ ସୁନ୍ଦର ଫ୍ୟାମିଲିରେ, ସୁନ୍ଦର ପରିବାରରେ ମୁଁ ରହିଛି, କିଛି ଅସୁବିଧା ନାହିଁ ତା ପାଇଁ।
କ୍ୟା ବାତ, ସୁନ୍ଦର କଥା। ଆମ ସହିତ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning.
ନମସ୍କାର,
ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ।
ଆଜ୍ଞା
ଜୟ ଶ୍ରୀରାମ।
ହଁ, ଆମର ସନ୍ତୁର ବାଦକଙ୍କୁ ସାର୍ଙ୍କୁ ମୋର ରାମନବମୀ ଉପଲକ୍ଷେ ଅଭିନନ୍ଦନ, ନମସ୍କାର ନମସ୍କାର ଜଣାଉଛି।
ଅଭିନନ୍ଦନ, ଅଭିନନ୍ଦନ, ନମସ୍କାର, ନମସ୍କାର
ଆଉ ଏଇ ଯୋଉ ତ ମାନେ ଯନ୍ତ୍ର ଶିଖିବାର ଭାରି କଷ୍ଟ।
ଆଜ୍ଞା।
ଆଉ ତବଲା କ'ଣ ହଉ, ଢୋଲକି ହଉ, ଏପଟେ ଆଙ୍କର ତ ମାର୍କେଟ ଅଛି। ଆପଣ ଏଇ ଜିନିଷକୁ ଯୋଉ ବାଛିଲେ, ତା ଦେହରେ ଅର୍ଥ ନାହିଁ।
ଆଜ୍ଞା ଆଜ୍ଞା
ତାମାନେ କଳାକୁ ବଞ୍ଚେଇବା ପାଇଁ ଆପଣଙ୍କର ବହୁତ ବହୁତ ଉଦ୍ୟମ, ସେଥିପାଇଁ ମୁଁ ଗୋଟେ ଛୋଟ କଳାକାର ଆପଣଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା ଆଜ୍ଞା, ନମସ୍କାର, ଧନ୍ୟବାଦ
ଆଉ ଟିକେ ରାମନବମୀରେ ଟିକେ ରାମଧୁନ ହେଲେ ନ୍ୟୁଜ୍ 7ରେ ମୁଁ ଟିକେ ଖୁସି ହେବି।
ଆଜ୍ଞା। ଆଜ୍ଞା, ଗୋଟେ କଥା ଆଜ୍ଞା ମୁଁ ଆପଣଙ୍କୁ କହି ରଖୁଛି, ଇଏ ଗୋଟେ ଇନଷ୍ଟ୍ରୁମେଣ୍ଟ ଏମିତି ଯେଉଁ ସାର 100 ତାର ବିଶିଷ୍ଟ ବୀଣା, ଶତତନ୍ତ୍ର ବୀଣା, ୟାରେ ଯେଉଁ ରାଗ ଆମେ ବଜାଉଛନ୍ତି ସେ ରାଗକୁ ହିଁ ଟ୍ୟୁନିଂ କରାଯାଇଥାଏ। ଏ ଇନଷ୍ଟ୍ରୁମେଣ୍ଟରେ କେବଳ ଯେଉଁ ଆପଣ ଯେଉଁ ମୁଁ ବର୍ତ୍ତମାନ ବସନ୍ତ ମୁଖାରୀ ରାଗ ଉପରେ ଅଛି। ବସନ୍ତ ମୁଖାରୀ ରାଗ ଏକ ମର୍ଣ୍ଣିଂ ସେସନ୍ ରାଗ, ମୁଁ ଜାଣିଥିଲି ଏଇଟା ମର୍ଣ୍ଣିଂ ସେସନ୍ ପ୍ରୋଗ୍ରାମଟେ ହେବ, ତ ବସନ୍ତ ମୁଖାରୀ ରାଗକୁ ମୁଁ ଟ୍ୟୁନ୍ କରିଛି।
ଆଜ୍ଞା,
ଆଉ ରାଗ ରାମଧୁନଟା ଆକ୍ଚୁଆଲି ଡିଫରେଣ୍ଟ ରାଗରେ ଅଛି, ତ ବସନ୍ତ ମୁଖାରୀ ରାଗରେ ମୁଁ ଆକୁ ବାନ୍ଧିଛି। ତେଣୁ ବସନ୍ତ ମୁଖାରୀ ରାଗରେ ମୁଁ ଗୋଟେ ଧୁନଟେ ବଜେଇଲି, ଆପଣଙ୍କୁ ଅଳ୍ପ ସମୟ ଭିତରେ ମୁଁ ସେ ବସନ୍ତ ମୁଖାରୀ ରାଗରେ ଗୋଟେ ଦ୍ରୁତ ବନ୍ଦିଶଟେ ଶୁଣେଇବି, ଯାହା ଆପଣଙ୍କୁ ମନକୁ ଛୁଇଁବ।
ନିଶ୍ଚୟ। ଆଉ ଗାଇବା କଥା କହିଲେ ସେଟା ସାର୍ ଗାଇଦେବେ ଦି ଧାଡ଼ି।
ନିଶ୍ଚୟ ଆମେ ଆଗକୁ ଆଗକୁ ସାର୍ଙ୍କୁ ଗାଇବା ପାଇଁ ମଧ୍ୟ କହିବୁ।
ନିଶ୍ଚୟ। ସାର୍, ଏଇଟା ଯେତେବେଳେ ଶିଖିଲେ, ପ୍ରକୃତରେ ଯେତେବେଳେ ଭାବିଲେ କି ନା ସନ୍ତୁର ଗୋଟେ ବହୁତ ସୁନ୍ଦର ବାଦ୍ୟ, କିନ୍ତୁ ୟାଙ୍କୁ ନେଇକି ଦେଶ ବିଦେଶରେ ପହଞ୍ଚିବା, ପ୍ରଚାର ପ୍ରସାର କରିବା, ଏଇଟା ବହୁତ ଟିକେ କଷ୍ଟ ହେଇଥିବ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ତ ସେ ଷ୍ଟ୍ରଗଲଟା କେମିତି ଭାବିଲେ, ନାଇଁ ଛାଡ଼ିଦେବି, ତବଲା ଆଡ଼େ ରହିବି ବା ଖାଲି ଗୀତ ଗାଇବି?
ନାଇଁ, ମୁଁ
ଗୋଟେ ଜିନିଷ ଶିଖିକି ଆଉ ଗୋଟେ ଆଉ ଗୋଟେ, ଗୋଟେ ନେଗ୍ଲେକ୍ଟେଡ ହୁଏ ହିଁ ହୁଏ। ଆପଣ ସେମିତି କେବେ ଲାଗିଛି?
ନାଇଁ, ସେମିତି କେବେ ଲାଗିନି। ଶୁଣନ୍ତୁ, ଏଇ ଅବସରରେ ମୁଁ ଗୋଟେ କଥା କହିବି। କଟକରେ ମୋତେ ଥରେ ସଙ୍ଗୀତ ଶିରୋମଣି ଉପାଧି ଦେଲେ। ସେ ସମୟରେ ମୋତେ ନ୍ୟୁଜ୍ ମାନେ କ୍ୱେଶ୍ଚନ୍ କରିଥିଲେ, ନ୍ୟୁଜ୍ ଚ୍ୟାନେଲ୍ କ୍ୱେଶ୍ଚନ୍ ସବୁ କରିଥିଲେ, ଆପଣ କେମିତି ଏତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟ କରୁଛନ୍ତି, ସଙ୍ଗୀତ ଶାସ୍ତ୍ରରେ ଏତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟ କେମିତି କରୁଛନ୍ତି? ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଦେଖନ୍ତୁ, ଆପଣ ପିଲାଟେ ଜେନେରାଲ ଏଜୁକେସନ୍ ପଠାଇଲେ ଆପଣ ଅନେକ ମ୍ୟାଥ୍, MIL, English ଏମିତି ଗୁଡ଼ାଏ ସବଜେକ୍ଟ ପଢ଼ାଉଛନ୍ତି। ଯଦି ପିଲା ସେଇଠି ଏତେ ଗୁଡ଼ା ସବଜେକ୍ଟ କମ୍ପ୍ଲିଟ୍ କରିପାରୁଛି, ନୋ ଡାଉଟ୍ ମ୍ୟୁଜିକ୍ ଏବଂ ଜେନେରାଲ ଏଜୁକେସନ୍ ଟୁ ଡିଫିକଲ୍ଟ, ଇଏ ଉଚ୍ଚାଙ୍ଗ ବିଦ୍ୟା, ମାନେ ଜେନେରାଲ ପାଠଠୁ ଇଏ ବହୁତ ଉଚ୍ଚରେ। କିନ୍ତୁ ଯଦି ଜଣେ ନିଜର ସ୍ୱତଃପ୍ରବୃତ୍ତ ଇଚ୍ଛା, ନିଜର ଉଦ୍ୟୋଗ, ନିଜର ପରିଶ୍ରମ ଅନୁସାରେ ଜାଣିବା ପାଇଁ ଚାହିଁବ, ପାଖାପାଖି ଜାଣିବ। କେଉଁଟା ଛାଡ଼ିବା ପାଇଁ ଏମିତି କିଛି ହେଇପାରିବନି। ସମସ୍ତେ ସବୁ ସିମିଲାରିଟି ମୋର ଚାଲିଛି। ତବଲା ମେନ୍ ପ୍ରଫେସନ୍, ମୁଁ ତବଲାକୁ ବହୁତ ପୂର୍ବରୁ ସାର୍ଥକ ସାଙ୍ଗ ରଖିଛି। ଏ ଇନଷ୍ଟ୍ରୁମେଣ୍ଟ ମୁଁ ପଇସାକୁ ଇନକମ୍ କରିବା ପାଇଁ ଯଦି ସୋର୍ସ ଅନୁଯାୟୀ, ଆକୁ ମୋ ନିଜ ପ୍ଲେଜର୍ ଏବଂ ସଙ୍ଗୀତ ଶାସ୍ତ୍ରକୁ ବଞ୍ଚାଇ ରଖିବା ପାଇଁ, ଯାହା ଓଡ଼ିଶାରେ ନାହିଁ ସନ୍ତୁରରେ, ମୁଁ ତାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛି। କେଉଁଟା ମୁଁ ଅବହେଳା।
ବହୁତ ବଢ଼ିଆ ସାର୍, ଆପଣଙ୍କ ଏଇ ଥଟ୍ ପାଇଁ ହିଁ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ।
ବହୁତ ସୁନ୍ଦର କଥା କହିଲେ।
Thank you କେସି ଭାଇ, ଆପଣଙ୍କ ପାଖ ମାନେ ଆପଣଙ୍କ ବିଷୟରେ ଆମକୁ ଜଣେଇଲେ, ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ବସନ୍ତ ରାଗରେ କ'ଣ ଗୋଟେ ଶୁଣେଇବେ କହୁଥିଲେ, ଏବେ ଶୁଣେଇବା ଦର୍ଶକ?
ଆଜ୍ଞା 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 ଆଜ୍ଞା, ଠିକ୍ ଅଛି। ବସନ୍ତ ମୁଖାରୀ, not Basanta, Basanta Mukhari.
ଆରେ ବସନ୍ତ ମୁଖାରୀ,
ଯିବ ବାବା।
ବାह ଉସ୍ତାଦ ବାହ, ଜବରଦସ୍ତ କଥାବାର୍ତ୍ତା ଚାଲିଛି ଏବଂ ଜବରଦସ୍ତ ଶୁଣୁଛନ୍ତି ମଧ୍ୟ ଆମେ।
ଓ ନିଶ୍ଚୟ ଲାଗିଲା ରାମଙ୍କ ଜନ୍ମ ପରେ ଯୋଉ ଖୁସିଟା ଅନୁଭବ ହେଇଥିବ ମହଲରେ, ବୋଧେ ସେଇ ଜିନିଷଟାକୁ ଆମେ ଅନୁଭବ କଲେ। ଆଚ୍ଛା, ଏ ଯେ ସନ୍ତୁର ନେଇକି ବାହାରେ କୋଉଠି ପରଫର୍ମ କରିଛନ୍ତି, ମାନେ ଆମେ ଯାହାଙ୍କୁ ଦେଖିଛେ ଟିଭିରେ ସନ୍ତୁର ବାଦକ ଭାବରେ, ତାଙ୍କ ସହିତ କେବେ ପରଫର୍ମ କରିବାର ମୌକା ମିଳିଛି?
ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସୁଯୋଗ ମିଳିଛି?
ମୋର ଗୁରୁଜୀଙ୍କ ସାନ୍ନିଧ୍ୟରେ ମୁଁ ବହୁତ ପାଇଛି, ବସିଛି। କିନ୍ତୁ ଗୁରୁଜୀଙ୍କ ସାମ୍ନାରେ ମୁଁ ସନ୍ତୁର ପ୍ରାକ୍ଟିସ୍ କରିଛି ସତ, ଗୁରୁଜୀଙ୍କ ସାଙ୍ଗରେ ଷ୍ଟେଜ୍ରେ ସାଙ୍ଗେ ସାଙ୍ଗେ ବଜେଇ ନାହିଁ, କିନ୍ତୁ ଅଦର ଇନଷ୍ଟ୍ରୁମେଣ୍ଟ ଗୁରୁଜୀ ସାଙ୍ଗରେ ମୁଁ ୟୁଜ୍ କରିଛି।
ତ କୋଉ ଜାଗାର ଅନୁଭବ, ମାନେ ଆପଣ ଯେମିତି କହିଲେ ଆମେ ମାନେ ସ୍ପେଲ୍ ବାଉଣ୍ଡ ହେଇଗଲୁ, ସେମିତି କୌଣସି ମଞ୍ଚରେ ଦର୍ଶକ ମାନେ ପୁରା ବିମୋହିତ ହେଇଯାଇଥିବେ।
ଆମେ ସ୍ପେଲ୍ ବାଉଣ୍ଡ ହଉଛୁ ଏଠି।
ନିଶ୍ଚିତ ଭାବରେ ବହୁତ ଜାଗା ସେ ବହୁତ ସେମିତି ଅଛି। ଛତିଶଗଡ଼ରେ ଗୋଟେ ପ୍ରୋଗ୍ରାମ୍ କରିଥିଲି, ବହୁତ ଭଲ ଯାଇଥିଲା। ଆଉ ଭୁବନେଶ୍ୱରରେ ବି କରିଛି ପ୍ରୋଗ୍ରାମ୍। କାଲକାଟାରେ ବହୁତ ସୁନ୍ଦର। ମୋର ଜଣେ ଗୁରୁ ଭାଇ, ତବଲା ଗୁରୁ ଭାଇ ସୁକାନ୍ତ କୁମାର ପ୍ରଧାନ, ସେ ଇୟଧମ ଧାରଣ କରିଛନ୍ତି। ସେ ମୋତେ ନେଇକି ଯାଇଥିଲେ କାଲକାଟା ବଜାଇବା ପାଇଁ। ସୁନ୍ଦର ପ୍ରୋଗ୍ରାମ୍, ବହୁତ ସୁନ୍ଦର, ସେ ସ୍ମୃତି ଭୁଲି ହେବ ନାହିଁ। ପଣ୍ଡିତ ଶ୍ୟାମଲ କାଞ୍ଜିଲାଲଙ୍କ ଗୁରୁଜୀଙ୍କର ପ୍ରୋଗ୍ରାମ୍ ଥିଲା। ବହୁତ ଜାଗାରେ, ବହୁତ ଜାଗାରେ ମୋତେ ଇନଷ୍ଟ୍ରୁମେଣ୍ଟ ବହୁତ ପ୍ଲେଜର ଦେଇଛି ଏବଂ ବହୁତ ଲୋକଲୋଚନକୁ ଆଣିଛି।
ନିଶ୍ଚୟ ୟାକୁ ଶୁଣିଲେ ହିଁ ମୁଁ ଭାବୁଛି ଯୋଉଠି କଳିଗୋଳ ହଉଥିବ ଏଇଟା ବଜେଇଦେଲେ ସାଙ୍ଗେ ସାଙ୍ଗେ ମାହୋଲଟା ଶାନ୍ତ ହେଇଯିବ।
ନନ୍ଦ ସାର୍ଙ୍କ ସହିତ କଥାବାର୍ତ୍ତା ଜାରି ରହିବା। ଖାଲି ଏଇ ଇନଷ୍ଟ୍ରୁମେଣ୍ଟ ନୁହେଁ, ଆହୁରି ବହୁତ ଗୁଡ଼ିଏ କଥା ଅଛି, ଆପଣମାନେ ସବୁ କଥା ଜାଣିବେ।
ତ ସରପ୍ରାଇଜଟା ଅଛି ଆପଣଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ଟିକେ ଚେଞ୍ଜ ହେଇଯାଇଛି ଫେସ୍, ବର୍ତ୍ତମାନ ସନ୍ତୁରରୁ ହାରମୋନିୟମକୁ ଆସିଯାଇଛନ୍ତି ସାର୍।
ସୋ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଜାଣିଛନ୍ତି ସାର୍। ଏଇ ଯୋଉ ହାରମୋନିୟମ ପ୍ରତି ଭଲ ପାଇବା, ସିଏ ବି ସେଇ ପିଲାବେଳୁ ହିଁ କଣ୍ଟିନ୍ୟୁଅସ୍?
ଗୀତ ଗାଉ ଗାଉ ସେଇଟା ଗୋଟେ ସା ପା ଧରିକି ପ୍ରାକ୍ଟିସ କଲା ବେଳେ।
ପିଲାବେଳୁ ଆଜ୍ଞା। ମୁଁ ମୋର ବାଲ୍ୟାବସ୍ଥାରେ ଯେଉଁ ସଙ୍ଗୀତ ପ୍ରତି ଯେତେବେଳେ ଏଣ୍ଟ୍ରି କଲି, ମୋର ଜଣେ ଗାଁରେ ଭାଇ, ବଡ଼ ଭାଇ ଜଣେ ଗୌରହରି ଜେନା, ସେ ସେତେବେଳକର ଜଣେ ଉସ୍ତାଦ। ତ ତାଙ୍କ ସାଙ୍ଗରେ ମୁଁ ତବଲା ବଜାଉଥିଲି। ତ ତାଙ୍କରୁ ପ୍ରେରଣା ପାଇ ତାଙ୍କ କଥାରେ ସେ ଯେଉଁ ତାଙ୍କର ଗୀତ ଗାଇବା, ଗୀତ କମ୍ପୋଜିସନ୍ କରିବା, ତାଙ୍କୁ ଫଲୋ କରୁଥିଲି।
ଆଚ୍ଛା
ଫଲୋ କରି କରି ଆଜି ମୁଁ ତାପରେ ହାରମୋନିୟମଟେ କିଣିଲି, ହାରମୋନିୟମଟେ ଶିଖିଲି, ଗୀତପତ୍ର ଗାଇଲି। ଏମିତି ଗୀତ ଗାଇବା ଆରମ୍ଭ ଷ୍ଟାର୍ଟ ହେଲା।
ଆଜ୍ଞା, ସନ୍ତୋଷ ଅଛନ୍ତି ଆଠଗଡ଼ରୁ, ନମସ୍କାର।
ଓକେ, ଆଠଗଡ଼ରୁ। ନମସ୍କାର ଆଜ୍ଞା,
ନମସ୍କାର। ରାମନବମୀ ଉପଲକ୍ଷେ ଶୁଭ ସକାଳ।
ଆଜ୍ଞା,
ଧନ୍ୟବାଦ ସାର୍।
ନନ୍ଦକିଶୋର ସାର୍ ବଜାଉଛନ୍ତି ସନ୍ତୁର, ଗୋଟେ ବସନ୍ତ ରାଗ ସକାଳେ ଗୋଟେ ଲଳିତ ଲବଙ୍ଗଲତା ବଜେଇକି ଶୁଣେଇବେ, ଏଇ ଅନୁରୋଧ କରୁଛି।
ଲଳିତ ଲବଙ୍ଗ ଲତା ବସନ୍ତ ରାଗରେ। ଆମେ ତ ସନ୍ତୁର ଚେଞ୍ଜ କରିସାରିଲୁଣି, ବର୍ତ୍ତମାନ ହାରମୋନିୟମ ଲଗେଇଲୁଣି।
ହଁ, ସେଟା
ହଁ ସେଇଟା
ହଁ, ହାରମୋନିୟମରେ ହବ, ହାରମୋନିୟମରେ ହବ, ହାରମୋନିୟମରେ ହବ।
ଠିକ ଅଛି, ସେଇ ରାଗରେ କିଛି ଗୋଟେ ଗୀତ ଶୁଣେଇଦେବେ।
ନିଶ୍ଚୟ ଶୁଣିବା ପାଇଁ ଅନୁରୋଧ କରିବୁ। Thank you. ଆମେ ଆମ ସହିତ ଅଛନ୍ତି ଲେଖକ ବିଶମ୍ବର ତରାଇ। ନମସ୍କାର।
ନମସ୍କାର।
ନମସ୍କାର କେତେ କୋଟି ନମସ୍କାର। ଆଜିର ଅତିଥିକୁ ମଧ୍ୟ ନମସ୍କାର।
ନମସ୍କାର, ନମସ୍କାର
ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତ ନ୍ୟୁଜ୍ ସେଭେନର ସମସ୍ତ ପରିବାରକୁ ମାନେ ଭଗବାନଙ୍କ ଶ୍ରୀରାମଙ୍କ ପାଖରେ ମଙ୍ଗଳ କାମନା କରୁଛି ଆଜ୍ଞା।
ଆଜ୍ଞା।
ମାନେ ମନର ଇଚ୍ଛାକୁ ଟିକେ ଆପଣ କିଛି ସମୟ କିଛି ଘଣ୍ଟା ପାଇଁ, କାରଣ ମୋ ଝିଅର ଏକ୍ଜାମ ଥିଲା, ମୁଁ ଟିଭିର କେବୁଲ କନେକ୍ସନ କାଟି ଦେଇଥିଲି ଆଜ୍ଞା।
ଆଚ୍ଛା,
ଆଜ୍ଞା
ତେଣୁ ମାନେ ଏଇଭଳି ଅତିଥି ମାନଙ୍କୁ ଆପଣମାନଙ୍କୁ ଆଜି ମାନେ ଯୋଉ ଆମନ୍ତ୍ରିତ କରିଛନ୍ତି, ସେଥିପାଇଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ସାର୍ଙ୍କ ମାନେ ଟ୍ୟାଲେଣ୍ଟ ସାର୍ ତ ନ କହିବା ଭଲ, ସେ ସବୁ ତ ଛାଡ଼, ସେ ସବୁ ଅଲଗା କଥା। ଆପଣ ମାନେ ଏଇଭଳି ଅତିଥି ମାନଙ୍କୁ ଖୋଜି ଖୋଜି ଆମନ୍ତ୍ରିତ କରୁଛନ୍ତି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିଶ୍ଚିତ, ନିଶ୍ଚିତ।
thank you sir, thank you,
sir, ଆପଣଙ୍କର ବି ଦାୟିତ୍ୱ, ଆପଣ ବି ଯଦି ସେମିତି କୌଣସି କଳାକାର ଜାଣିଛନ୍ତି ଆମକୁ ନିଶ୍ଚୟ ଜଣେଇବେ ଆମ ହ୍ୱାଟ୍ସଆପ୍ ନମ୍ବରରେ।
ଆଜ୍ଞା ଆଜ୍ଞା, ନିଶ୍ଚିତ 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 ଆଜ୍ଞା,
thank you sir, thank.
ଆଜ୍ଞା,
କ'ଣ
ନିଶ୍ଚିତ ଆଜ୍ଞା।
ଧନ୍ୟବାଦ।
ପଚାରିବେ ନନ୍ଦ ସାର୍ଙ୍କୁ? କିଛି ପଚାରିବେ?
କିଛି ପଚାରିବେ?
ନା, ନନ୍ଦ ସାର୍ଙ୍କୁ ମାନେ ପଚାରିବି ସାର୍, ଏଇ ଯୋଉ ମାନେ ବସନ୍ତ ରାଗରେ ସେ ଖାଲି ମାନେ ଯୋଉ ମାନେ କିଛି ଯଦି ମାନେ ସମୟ ଯଦି ମିଳେ ଆପଣଙ୍କର ଏଇ ପ୍ରୋଗ୍ରାମ ଭିତରେ ବସନ୍ତ ରାଗର ଗୋଟେ ରାଗ ଖାଲି ଶୁଣେଇବେ ଗୋଟେ ମିନିଟ୍ ପାଇଁ, ସେତିକି ଆମ ପାଇଁ ଯଥେଷ୍ଟ ଆଜ୍ଞା।
ଆଜ୍ଞା, ହଉ,
ଆଜ୍ଞା, ରାଗ ତ ଶୁଣେଇଛନ୍ତି, ଏବେ ହାରମୋନିୟମକୁ ଆମେ ଗଲୁଣୁ, କିଛି ଗୀତ ମଧ୍ୟ ଶୁଣିବା ସାର୍ଙ୍କ ଠାରୁ।
ଆଜ୍ଞା ଆଜ୍ଞା।
Thank you phone କରିଥିଲେ। ତେବେ ଇଏ ଯେଉଁ ସଙ୍ଗୀତ ସହିତ ଆପଣଙ୍କର ଗୋଟେ କ୍ଲାସ୍ ମଧ୍ୟ କରିଛନ୍ତି, ଗୋଟେ ସ୍କୁଲ ମଧ୍ୟ କରିଛନ୍ତି।
ନାଇଁ, ସ୍କୁଲ ମୁଁ କରିନି।
ଆଜ୍ଞା,
ନୃତ୍ୟ ସଙ୍ଗୀତ କଳା ମନ୍ଦିର ବାଲେଶ୍ୱର ବହୁତ ମାନେ ଓଡ଼ିଶାର ସବୁଠୁ ପୁରାତନ ଅନୁଷ୍ଠାନ। ଏବେ 78 years, 78 years ଆମ ଅନୁଷ୍ଠାନର କଣ୍ଟିନ୍ୟୁ କରୁଛି।
78 years. ଆଚ୍ଛା,
ତ ମୁଁ ସେଇଠି ଟିଚର ଅଛି ତବଲା ଫ୍ୟାକଲ୍ଟିରେ।
ଆଉ ହରପ୍ରସନ୍ନ ବି ଆପଣଙ୍କ ଷ୍ଟୁଡେଣ୍ଟ?
ଅଦର ନିଶ୍ଚିତ, ନିଶ୍ଚିତ।
କେତେ ବର୍ଷ ହେଲାଣି ହରପ୍ରସନ୍ନ ଆପଣଙ୍କ ପାଖରେ?
ଏଇଟା 10 ବର୍ଷ, 9 10 ବର୍ଷ, 9 ବର୍ଷ କଣ୍ଟିନ୍ୟୁ କରୁଛି ତବଲା।
ଆଚ୍ଛା, ସବୁବେଳେ ଏମିତି ସାଇଲେଣ୍ଟ ସେ?
ସେ ଜଣେ ଗୁଡ୍ ଟିଚର, ଲେକ୍ଚରସିପ୍ କରୁଛି ଏବେ।
ଆଚ୍ଛା,
ଆଚ୍ଛା, ସିଏ ବି ଟିଚର?
ହଁ, ସେ ଫିଜିକ୍ସ, ବାୟୋଲୋଜି ଏମିତି କ'ଣ ଲେକ୍ଚରସିପ୍ କରୁଛି। ମୋର ସଙ୍ଗୀତ ସହିତ ଫିଜିକ୍ସ, ମୋର ସଙ୍ଗୀତ ସହିତ ଯୋଡ଼ାଯୋଡ଼ି, ମୁଁ ଏଜୁକେସନ୍ ସହିତ ଯୋଡ଼ାଯୋଡ଼ି ନୁହେଁ, ସଙ୍ଗୀତ ସହିତ ଯୋଡ଼ାଯୋଡ଼ି।
ହଁ,
Good teacher, good student, ସବୁ Good behaviour ତାର ମୋ ପ୍ରତି।
Good good student, good teacher.
ମୁଁ ସବୁ ଅନେକ ସମୟ ସାଙ୍ଗରେ ନେଇକି ଯାଉଛି ତାକୁ।
ବହୁତ ବଢ଼ିଆ, ଏକଦମ ବଢ଼ିଆ ସ୍ମାଇଲ୍ ବି ତାଙ୍କର।
ନିଶ୍ଚୟ ଗୋଟେ ଭଲ ସଙ୍ଗତ ବି ହବା ଦରକାର।
ସେ ନନ୍ଦ ସାର୍, ତାହେଲେ ହାରମୋନିୟମ ଯେତେବେଳେ ଲାଗିଲାଣି କ'ଣ ଶୁଣେଇବେ?
ହଁ, ତ କ'ଣ ଏବେ ଗୋଟେ ଶୁଣିବେ?
ହଁ, ଯେଉଁ ଫରମାଇଶ ସବୁ ଥିଲା ଏବେ ମୁଁ ଟିକେ ତାଥିରୁ ବିଚ୍ୟୁତ ହେବି ଏଇଥିପାଇଁ ଯେ ଆମେ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଏକ ଛୋଟିଆ ଭଜନଟେ ଗାଇବି। ତ ମୋର ବଡ଼ ଭାଇ ଜଣେ କବି ପ୍ରଶାନ୍ତ ଦାସ ବାଲେଶ୍ୱରରେ, ସେ ଏକ ଗୀତ ଲେଖି ମୋତେ ଦେଇଥିଲେ। ରିସେଣ୍ଟ ମୁଁ ପୁରୀ ଯାଇଥିଲି ଗାଇବା ପାଇଁ, ତାଙ୍କର କମ୍ପୋଜିସନ୍ରେ ଗୀତଟେ ଅଛି, ମୁଁ ଆପଣଙ୍କୁ ପଦେ ସେଇ ଗୀତରୁ ଶୁଣାଉଛି।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ପ୍ଲିଜ୍।
ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରଶାନ୍ତ ଭାଇଙ୍କୁ ନମସ୍କାର କରୁଛି ଏବଂ ତାଙ୍କର ଗୀତ ଗାଇବା କରୁଛି। ତୁମରି ଆଶିଷେ ଆହେ ଜଗନ୍ନାଥ, ମୋହଦଧି ପାଣି ହୁଏ ସେ ଅମୃତ। ତୁମରି ଆଶିଷେ ଆହେ ଜଗନ୍ନାଥ, ମୋହଦଧି ପାଣି ହୁଏ ସେ ଅମୃତ। ତୁମରି ଭଜନ ତୁମରି କୀର୍ତ୍ତନ, ତୁମରି ଭଜନ ତୁମରି କୀର୍ତ୍ତନ, ଢେଉରେ ତାହାର ହୁଏ ସେ ଝଙ୍କୃତ। ମଣିମା ହେ ଦାରୁଭୂତ, ମଣିମା ହେ ଦାରୁଭୂତ। ମୋହଦଧି ନୀଳ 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 ଜଳ ରାଶି, ମହିମା ତୁମର ବଖାଣଇ ଦିବାନିଶି। ମୋହଦଧି ନୀଳ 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 ଜଳ ରାଶି, ମହିମା ତୁମର ବଖାଣଇ ଦିବାନିଶି। ପବନ ଛାତିରେ ନୀତି ନୀତି ବୁଣେ, ତୁମ କରୁଣା କୃପାର ମଧୁମୟ ଗୀତି। ପବନ ଛାତିରେ ନୀତି ନୀତି ବୁଣେ, ତୁମ କରୁଣା କୃପାର ମଧୁମୟ ଗୀତି। ତୁମେ ଆଦି ଅନାଦି ଅନ୍ତ ଅନନ୍ତ, ତୁମେ ହିଁ ସୃଷ୍ଟିର ପ୍ରଥମ ସଙ୍ଗୀତ। ମଣିମା ହେ ଦାରୁଭୂତ, ମଣିମା ହେ ଦାରୁଭୂତ, ମଣିମା ହେ ଦାରୁଭୂତ।
ଆଉ ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କୁ ତବଲା ସହିତ, ଯେଉଁ ବିଭାଗରେ ସେ ପଢ଼ାନ୍ତି।
ତବଲା।
ଏ ବିଭାଗରେ ଆପଣ ବହୁତ ଛାତ୍ରଛାତ୍ରୀ କରିଛନ୍ତି।
ଆଜ୍ଞା।
କେବେଠାରୁ ଏଇ ଯେଉଁ ଗୁରୁ ଆଖ୍ୟାଟି କେବେଠାରୁ ଲାଗିଲା ଆଉ କେତେ ବର୍ଷ ହେଲାଣି ଶିଖେଇବାଟା ଆରମ୍ଭ କଲେ?
1994ଠୁ ମୁଁ ଟିଚରସିପ୍ କରିବା ଆରମ୍ଭ କରିଛି।
ତବଲା ଟିଚର ଭାବରେ 94ରୁ ଏ ଯାବତ ବହୁତ ପିଲା ଶିଖିଛନ୍ତି।
ତବଲା ଟିଚରସିପ୍ 94। ନିଶ୍ଚିତ ଭାବରେ।
କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ପିଲା ଏଇ ଇନଷ୍ଟ୍ରୁମେଣ୍ଟକୁ ଟିକେ ଦୂରେଇ ଦିଅନ୍ତି, ଟିକେ ଆକଷ୍ଟିକରୁ ଟିକେ ବର୍ତ୍ତମାନ ଡିଜିଟାଲାଇଜ ହେଲା ପରେ।
ଆପଣ
ଯେମିତି ପିଲା କହିଲେ ଆପଣଙ୍କର ସାର୍ ଟିକେ ଛାଡ଼ରା ହେଇଗଲେ ସାର୍ ଟିକେ ଗାଳି ଦିଅନ୍ତି, ମାନେ ଟିକେ ଛାଡ଼ି ହେଇଗଲେ।
ତୁମ ଟିକେ ଛାଡ଼ରା।
ଗୋଲୁକ ଲାଙ୍ଗୁଏଜ।
ନାଇଁ, କଥାଟା ଆକ୍ଚୁଆଲି ସେୟା ନୁହଁ। ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଏୟାରକୁ ଟେଷ୍ଟ କରିବେ, ୱେଦର ଏବଂ ଏୟାରକୁ ଟେଷ୍ଟ କରିବେ, ତା ଦେହରେ କିଛି ନୂତନତ୍ୱ ଭରିଛି ଯାହା କିଛି ପିଲାମାନଙ୍କୁ ନଷ୍ଟ କରୁଛି। ଆପଣ ଦେଖନ୍ତୁ, ମୋବାଇଲରେ ଯେତିକି ଜିନିଷ ସବୁ ବାହାରୁଛି, ସେ କିଛି ପିଲାଙ୍କର ଉପଦେଶ ପାଇଁ ବାହାରୁଛି, କିଛି ନଷ୍ଟ ହେବା ପାଇଁ ବାହାରିଛି।
ସବୁ ଜିନିଷର ଭଲ ଖରାପ।
ସେଇ ହିସାବରେ ୱେଦର ଏବଂ ଏୟାର ବର୍ତ୍ତମାନ ଏତେ ନଷ୍ଟ ହେଇଯାଇଛି, ଯେଉଁଟାକି ପିଲାମାନଙ୍କୁ ସେ ଡାଇଭର୍ଟ କରୁଛି ଯେ ନା ମୁଖ୍ୟ ଇନଷ୍ଟ୍ରୁମେଣ୍ଟ ରିଦିମରେ ଇଏ ଇଣ୍ଡିଆନ୍ ଡ୍ରମ୍ସ ମୁଖ୍ୟ ଇନଷ୍ଟ୍ରୁମେଣ୍ଟ, ଆକୁ ଛାଡ଼ିକି ଲୋକ କିଛି ଅନ୍ୟ ଆଡ଼କୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି ବା ରୁଚି ଅଛି ବା ପରିବାର କିଛି ସଙ୍ଗୀତର ରୁଚି ଅଛି ବା ବାପା ମା କିଛି ଜାଣିଛନ୍ତି ସଙ୍ଗୀତ ଉପରେ, ସେମାନେ କେବେ ଇନଷ୍ଟ୍ରୁମେଣ୍ଟ ଛାଡ଼ୁନାହାନ୍ତି। ମୋର ଏମିତି ବହୁତ ପିଲା ଅଛନ୍ତି। ମୁଁ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଭଦ୍ରକ, ବାରିପଦା, କଟକ, ଭୁବନେଶ୍ୱରରେ ପିଲା। ଏଇ ଯେଉଁ ବାୟାଟା ଆପଣ ଦେଖୁଛନ୍ତି, ଏଇଟା ମୋର ନୁହଁ, ମୋର ଏଠି ଭୁବନେଶ୍ୱରରେ ପିଲା ଅଛନ୍ତି।
ଆଚ୍ଛା, ଓକେ।
ମୁଁ ସେଠୁ ସେ ପିଲାଙ୍କ ପାଖକୁ ନେଇକି ଆସିଛି। ଭୁବନେଶ୍ୱରରେ ମୁଁ ଟିଚରସିପ୍ କରୁଛି, ପିଲାମାନେ ଯାଇ ଶିଖୁଛନ୍ତି, ସେଇ ପିଲାଙ୍କୁ ନେଇକି ଆସିଛି। ମୁଁ ବହୁତ କମ୍ ଲୋକ।
ସେ ଭୁବନେଶ୍ୱରରେ ବି କ୍ଲାସ୍ କରନ୍ତି ଆପଣ?
ଏବେ ଯଦି ଦେଖୁଥିବେ ପିଲାମାନେ, ଯୋଉ ପ୍ୟାରେଣ୍ଟସ୍ ମାନେ ଚାହୁଁଥିବେ ସନ୍ତୁର କି ହାରମୋନିୟମ କି ତବଲାରେ ଶିଖେଇବା ପାଇଁ, ତ ସେମାନେ କୋଉଠିକି ଯାଇପାରିବେ,
ନାଇଁ, ଆଜ୍ଞା,
କୋଉଠି ଶିଖିପାରିବେ ଆଉ କେମିତି ଶିଖିପାରିବେ?
କୋଉଠି ଶିଖିପାରିବେ ଗୁରୁଙ୍କଠୁ,
ବାଲେଶ୍ୱର ଆସିବେ ଶିଖିବା ପାଇଁ। ଆଉ ଏଇଠି ଯଦି କ'ଣ ଚାହିଁବେ, ମୁଁ ଏଠି କ'ଣଟା ଗୋଟେ ଛୋଟ ବଡ଼ଟେ କହିଦେବି ପିଲାଙ୍କୁ ଶିଖିବା ପାଇଁ। ଯଦି ୟା ମାଧ୍ୟମରେ ଶିଖିବା ପାଇଁ ଚାହୁଁଥିବେ, ମୁଁ ଛୋଟ ବଡ଼ କ'ଣଟେ କହିବି।
ଆଜ୍ଞା, ନାଇଁ, ଏଠି କିଛି କ୍ଲାସ୍ କରିବାର ଯୋଜନା, ଭୁବନେଶ୍ୱରରେ କିଛି କ୍ଲାସ୍ କରିବାର ଯୋଜନା ରଖିଛନ୍ତି?
ବା ଆସୁଛନ୍ତି ଯଦି ୱିକଲି କ'ଣ
ମୁଁ ଆସୁଛି ଭୁବନେଶ୍ୱର, ଏମିତି କ୍ଲାସ୍ କରିବା ଯୋଜନା ରଖିନାହିଁ, ଆସୁଛି ଯେଉଁ ପିଲାମାନେ ଷ୍ଟୁଡେଣ୍ଟ ମୋର ଅଛନ୍ତି।
ଯଦି ଆଗାମୀ ଦିନରେ କିଛି ସୁବିଧା ହୁଏ ତାହେଲେ କରିବେ କି?
ନିଶ୍ଚିତ ନିଶ୍ଚିତ, ସଙ୍ଗୀତ ପାଇଁ ଯେଉଁଠି ଯାହା କରିବାକୁ ପଡ଼େ।
ଦେଖନ୍ତୁ, ଆମେ ଏଠି ପହଞ୍ଚେଇଦେଲୁ, ବାକି ଆପଣଙ୍କ ପାଖରେ ଆପଣ ପହଞ୍ଚେଇ ସେଟା ଇଏ, ଆମେ ଅଛୁ ମାଧ୍ୟମ ଆପଣମାନଙ୍କ
ସାର୍ଙ୍କୁ ଆପଣ ଧରିବେ, ଆମର କିଛି କହିବାର ନାହିଁ।
ତେବେ ସାର୍, ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ପଚାରିବା ପାଇଁ ଚାହିଁବୁ ଆପଣଙ୍କୁ।
ଆଜ୍ଞା ଆଜ୍ଞା,
ଗୋଟେ ତା ଭିତରେ କିଛି ପଚାରିବା କଥା ପଚାରି ଦେଇପାରିବ। ଯେମିତିକି ଆପଣଙ୍କୁ ଲେଖୁଛନ୍ତି, ନନ୍ଦ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସନ୍ତୁରରେ ସାର୍ ଯେଉଁଭଳି ବଜେଇଲେ ବହୁତ ଭଲ ଲାଗିଲା।
ହଁ ଆଜ୍ଞା
ରମାକାନ୍ତ ତାଳଚେରରୁ ଲେଖିଥିଲେ ଏବଂ ଆପଣଙ୍କର ଏମିତି ବାଦ୍ୟନ ଚାଲିଥାଉ।
ଆଜ୍ଞା
ବନ୍ଦେ ଉତ୍କଳ ଜନନୀ ଶୁଣିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ତ ସନ୍ତୁର ଛାଡ଼ି ସାରିଲେଣି, ବର୍ତ୍ତମାନ ତବଲା ଆଡ଼କୁ ଆସିଲେଣି।
ସମୟ ଟିକେ। ହଁ।
ଏବଂ ଅକ୍ଷୟ କୁମାର ବେହେରା ଲେଖୁଛନ୍ତି ଆପଣଙ୍କ ପାଇଁ,
ଆଜ୍ଞା,
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶିବକୁମାର ଶର୍ମା ବଜେଇଥିଲେ, କଣ୍ଟ୍ରିବ୍ୟୁଟେଡ୍ ସନ୍ତୁରରେ ବଜେଇଥିଲେ ଏବଂ ଆପଣ ବଜାଉଛନ୍ତି, ସେଟା ଜାଣିକି ବହୁତ ଖୁସି ଲାଗିଲା ଏବଂ ଆପଣ ବହୁତ ପପୁଲାରାଇଜ୍ ହୁଅନ୍ତୁ ଏବଂ ବହୁତ ଭଲ ପାଇବା ପାଉଥାନ୍ତୁ।
ଧନ୍ୟବାଦ ଧନ୍ୟବାଦ,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି କେପି ଗୁଡି, ଆଉ ଆଜିର ଭିନ୍ନ ସ୍ୱାଦର ଅତିଥି ନନ୍ଦ ସାର୍ଙ୍କୁ ମୋ ତରଫରୁ ପବିତ୍ର ରାମନବମୀର ଅଭିନନ୍ଦନ ସହ ଶୁଭ ସକାଳ।
ଅଭିନନ୍ଦନ ଅଭିନନ୍ଦନ, ଶୁଭ ସକାଳ।
ତବଲା ବାବଦରେ ବହୁତ ଲୋକ ତ ଜାଣିଛନ୍ତି, କିନ୍ତୁ ଏତେ ସୁନ୍ଦର ସନ୍ତୁର ବାଦ୍ୟର ଧୁନ୍ ଯଦିଓ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା, ଆହୁରି କିଛି ଶୁଣିବା ପାଇଁ ଚାହୁଁଥିଲୁ, କିନ୍ତୁ ସମୟର ସ୍ୱଳ୍ପତା ଭିତରେ ଏତିକି ଶୁଣିପାରିଲୁ। ଯଦିଓ ଶ୍ରୋତା ଶୁଣିଛନ୍ତି, ସେ ଧୁନ୍ ଲୋକ କେଉଁ ବାଦ୍ୟରୁ ଆସି ଜାଣିନଥିଲେ, କାରଣ ବହୁଳ ଭାବେ ଖୋଲା ମଞ୍ଚରେ ସନ୍ତୁର ବହୁତ କମ୍ ବାଜିଥାଏ। ନନ୍ଦ ସାର୍ ଏମିତି କିଛି ପ୍ରଚାର ପ୍ରସାର କରିବା ପାଇଁ କିଛି ଶିକ୍ଷାନୁଷ୍ଠାନ ଖୋଲା ମଞ୍ଚରେ ବହୁଳ ଭାବେ ପ୍ରୟୋଗ କରନ୍ତୁ। ଯଯାତି କେଶରୀ ଦେବ ଆପଣଙ୍କ ପାଇଁ ଏ କଥାଟି ଲେଖୁଛନ୍ତି।
ଧନ୍ୟବାଦ ଧନ୍ୟବାଦ, ମୁଁ ମାନିବି ଆପଣଙ୍କ କଥା ମାନିବି, ଯେତେ ଦୂର ସମ୍ଭବ ମୁଁ ଆପଣଙ୍କ କଥା ପ୍ରଚାର।
ତ
ତବଲା ଏସବୁ ଇନଷ୍ଟ୍ରୁମେଣ୍ଟ ଛଡ଼ା ଆଉ କ'ଣ ସଉକ ରଖନ୍ତି ନନ୍ଦ ସାର୍?
ମୁଁ ଡ୍ରାମାରେ, ମୁଁ ତ ହାରମୋନିୟମ ମୋର ସେଟ୍ରୁ ପଳେଇଲାଣି, ନହେଲେ ମୁଁ ସମୟ ଥାନ୍ତା ମୁଁ ଆପଣଙ୍କୁ ଡ୍ରାମାରେ ଏଇ ମଣ୍ଡପରେ, ଭଞ୍ଜ ମଣ୍ଡପ ଏସବୁ ଡ୍ରାମାରେ ବହୁତ ବିଜିଏମ୍ କରିଛି।
ବହୁତ ବିଜିଏମ୍ କରିଛନ୍ତି, ବହୁତ ଗୁଡ଼ିଏ
ଡ୍ରାମାଟା ମୋର ଲାଇଫ୍ 98 ଟୁ ବାଲେଶ୍ୱର ଯେତିକି ଅନୁଷ୍ଠାନ ସବୁ ଡ୍ରାମା ଅନୁଷ୍ଠାନ, ଯେମିତିକି ସ୍ରଷ୍ଟା, ବିନ୍ଦୁବଳୟ, କଳାକାର, ଶୋଭା, ନାୟିକା, ଏସବୁ ଅନୁଷ୍ଠାନ ମୁଁ ବିଜିଏମ୍ କରେ। ଡ୍ରାମା ଗୀତ ବହୁତ କମ୍ପୋଜିସନ୍ କରେ, ଡ୍ରାମା କାମରେ ବହୁତ, ଥିଏଟର କାମ ବହୁତ କରିଛି, କମ୍ପୋଜିସନ୍ କରେ। ଏଇ ଯେଉଁ ଗୀତ ଅଭିନୟ, ହଁ ଅଭିନୟ କରିଛି, ଅଭିନୟ କରିଛି, ଅଭିନୟ କରେ।
ଅଭିନୟ?
ଅଭିନୟ କରିବା ପାଇଁ ମୋତେ ସ୍କୋପ୍ ଏଇଥିପାଇଁ ମିଳେନି, ସେଇ ଡ୍ରାମାରେ ସେଇ ଅଭିନୟରେ ମୁଁ ବ୍ୟାକଗ୍ରାଉଣ୍ଡ ଯଦି ବିଜିଏମ୍ କରେ ମୋତେ ଅଭିନୟ ପାଇଁ ସ୍କୋପ୍ ମିଳେନି, କିନ୍ତୁ ଅଭିନୟ ମୁଁ କରିଛି, 5-7ଟି ଅଭିନୟ କରିଛି। ଏବେ ଏମିତିକି ସୁଟିଂ ସେଟ୍ରେ ବି ଅଭିନୟ କରିଛି, ଡ୍ରାମା ଥିଏଟର ସେଟ୍ରେ ବି ଅଭିନୟ କରିଛି।
ଆଚ୍ଛା, ତ ଆଗକୁ ଭାବୁଛନ୍ତି କି ୟାକୁ ନେଇକି କିଛି ଗୋଟେ କରାଯାଉ? Because instrument ବର୍ତ୍ତମାନ କମିଗଲାଣି, ୟାର ପାଠ ୟାର ଶିକ୍ଷା ଧୀରେ ଧୀରେ ପଡ଼ିଗଲାଣି।
ପିଲାମାନଙ୍କ ଉପରେ ପାଠର ପ୍ରେସର ବହୁତ ବଢ଼ିଗଲାଣି।
ଆଜ୍ଞା
ଯୋଉ ୟୁଟ୍ୟୁବ କଥା କହିଲେ, ଯୋଉ ଏୟାର ଆଉ ୱେଦର କହିଲେ, ପିଲାମାନେ ସେଇଠୁ ବି କିଛି ଶିଖୁଛନ୍ତି। ତ ଏଇ ଯୋଉ ସନ୍ତୁର ଆପଣ କହୁଛନ୍ତି ବହୁତ ରେୟାର ଇନଷ୍ଟ୍ରୁମେଣ୍ଟ ନା, ୟାକୁ ଆପଣ ୟୁଟ୍ୟୁବ ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବାକୁ କେବେ ଭାବିଛନ୍ତି କି ଯୋଜନା କରିବେ?
ଅଛି, ମୋର ନିଜସ୍ୱ ଚ୍ୟାନେଲ୍ ଅଛି, ନନ୍ଦକିଶୋର ଦାସ ତବଲା ଆଣ୍ଡ ସନ୍ତୁର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ମୁଁ ସେଥିରେ ଡାଉନଲୋଡ଼୍ କରୁଛି କିଛି। ବାକି କଥା ଯେ ପାଠ ଯେଉଁ କଥା କହିଲେ ଆପଣ, ପାଠ ଆଉ ସନ୍ତୁର ମ୍ୟୁଜିକ୍ ଡିଷ୍ଟର୍ବ କରୁଛି, ଡିଷ୍ଟର୍ବ ନୁହଁ। ଦେଖନ୍ତୁ, ଆପଣଙ୍କର ଏ ତବଲା ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ, ଏ ଫିଙ୍ଗରରେ ଯେଉଁ ଏକ୍ୟୁପ୍ରେସର ହେଉଛି, ଇଏ ଆପଣଙ୍କର ମେମୋରି ପାୱାର ବଢ଼ାଇବା ପାଇଁ ଅଛି। ଯେଉଁମାନେ ମୋଠୁ ବଡ଼ ବଡ଼ ଗୁରୁମାନେ ଅଛନ୍ତି ସେମାନଙ୍କ ଜ୍ଞାତରେ ଅଛି, ମୁଁ ଯତ୍କିଞ୍ଚିତ ଜାଣିଛି ଯେ ଏଇ ବଜେଇବା ଦ୍ୱାରା ଯେଉଁ ଏକ୍ୟୁପ୍ରେସର ରହିଛି ତାରେ ଆପଣଙ୍କ ପିଲାମାନଙ୍କର ମେମୋରି ସାର୍ପ ହେଉଛି ଏବଂ ମେମୋରି ରଖୁଛି।
ସାର୍ପ
ତେଣୁ ଇଏ ଡିଫରେଣ୍ଟ ଷ୍ଟାଇଲ୍ ବାଦ୍ୟ ନୁହଁ, ଇଏ ଆମର ଏଜୁକେସନକୁ ସପୋର୍ଟ କରିଦେଲା ଭଳିଆ ବାଦ୍ୟ। କିଏ କେମିତି ନେଉଛି ଆଜ୍ଞା ସେ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋର ଅନୁରୋଧ ଏ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ଏଜୁକେସନ୍ ସହିତ ଗୋଟେ ସାଇଡ଼୍ ହେଇପାରେ ଆକ୍ଟିଭିଟିଜ୍ରେ କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ, ଭୋକାଲ ହଉ, ସନ୍ତୁର ହଉ, ତବଲା ହଉ କି କିଛି ଗୋଟେ ରଖନ୍ତୁ ମାଇଣ୍ଡ ପ୍ଲେଜର୍ ପାଇଁ।
ଏକ୍ସଟ୍ରା ଯୋଉ କୋ କରିକୁଲାର ଆକ୍ଟିଭିଟିରେ ନିଶ୍ଚୟ।
ମାଇଣ୍ଡ ପ୍ଲେଜର୍ ହେଲେ ହିଁ ଜେନେରାଲ ଏଜୁକେସନ୍ ବଢ଼ିବ।
କ୍ୟା ବାତ ହେ, ବହୁତ ସୁନ୍ଦର କଥା ସାର୍। ତବଲା ଯେତେବେଳେ ରହିଲାଣି, ଆମେ କ'ଣ ଶୁଣେଇବା ଦର୍ଶକଙ୍କୁ?
ହଁ, କ'ଣ ଶୁଣିବା?
ଯେହେତୁ ସମୟ କମ୍, ତେଣୁ କ'ଣ ଗୋଟେ ଶୁଣେଇବା?
ହଁ,
ଆଚ୍ଛା ଠିକ୍ ଅଛି, ମୁଁ ମୋର ତିନିତାଲ ତାଳରେ ଗୋଟେ ନିଜ କମ୍ପୋଜିସନ୍ ଚକରଦାରଟେ ଶୁଣାଉଛି।
ଆଜ୍ଞା ଆଜ୍ଞା, ଠିକ୍ ସାର୍।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ମୁଁ କିବୋର୍ଡ଼ ପ୍ଲେ କରେ, କିବୋର୍ଡ଼ ପ୍ଲେ କରେ।
କିବୋର୍ଡ ବି ପ୍ଲେ କର? ଆଚ୍ଛା,
ଗୋଟିଏ ପାର୍ଟ ମୁଁ ଆପଣଙ୍କୁ କହିନାହିଁ ଯେ ମୁଁ ଓଡ଼ିଶୀ ଡ୍ୟାନ୍ସ ସହିତ
ଆଜ୍ଞା,
ମୁଁ ଜଷ୍ଟ ପଚାରିବାକୁ ଯାଉଥିଲି।
ବିଗତ 20 ବର୍ଷ ଓଡ଼ିଶୀ ମର୍ଦ୍ଦଳ
ହଁ,
ମର୍ଦଳ କରିଛନ୍ତି।
ମଜା ମଜା।
ସଙ୍ଗତ କରିଛି ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ। ଏବେ ଟିକେ ସେଇଠୁ ବିରତି ନେଇଛି, ଏଥିପାଇଁ ଏତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟକୁ ଧରିକି ଯିବା ମୋତେ କଷ୍ଟ ହେଉଛି। ଆସ୍ତେ ଆସ୍ତେ ଏଜ୍ ବି ବଢ଼ି ଚାଲିଛି, ତେଣୁ କେତେବେଳେ ରହିଲେ ମୁଁ ଓଡ଼ିଶୀ ଡ୍ୟାନ୍ସ ଦେଖେ, ନହେଲେ ପ୍ରାୟତଃ ମ୍ୟୁଜିକ୍ ଭିତରେ ପ୍ରାୟ ଥାଏ।
ଭେରି ୟଙ୍ଗ ଏଜ୍ରେ ଆପଣ ଦିଲ୍ଲୀରେ ଯାଇକି ପରଫର୍ମାନ୍ସ ଦେଉଥିଲେ।
ନିଶ୍ଚିତ ନିଶ୍ଚିତ।
ଯେତେବେଳେ ବାହାରକୁ ଗଲେ, ପ୍ରଥମ ବିଦେଶ ଯାତ୍ରା ହେଲା ବା ପ୍ରଥମ ଓଡ଼ିଶା ବାହାରକୁ ଗଲେ ଯେତେବେଳେ, ସେତେବେଳେ କ'ଣ ଥିଲା ମନ ଭିତରେ ଏବଂ ସେ ଉତ୍କଣ୍ଠା କେମିତି ଥିଲା ନନ୍ଦକିଶୋରଙ୍କର?
ଆଉ ସେଇଟା ସାର୍ ତବଲା ନେଇ ଯାଇଥିଲେ ନା ସନ୍ତୁର ପାଇଁ ଯାଇଥିଲେ?
ତବଲା ନେଇଯାଇଥିଲି, ପ୍ରଥମେ ତବଲା ନେଇ ଯାଇଥିଲି ବାହାରକୁ ଏବଂ ଭଲ ଥିଲା, ଉତ୍ସାହ ଏଇଠି ଥିଲା ଯେ ମୁଁ ଯେଉଁ ଜାଗାରୁ ଆସିଛି ନୀଳଗିରି, ନୀଳଗିରିରୁ ବାଲେଶ୍ୱର, ବାଲେଶ୍ୱରରୁ ଦିଲ୍ଲୀ ଯିବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଆକ୍ଚୁଆଲି ବଖାଣି ହୁଏ ନାହିଁ।
ତବଲା
ଆଜ୍ଞା,
ବହୁତ ଭଲ ଲାଗେ ଏବଂ ମନ ଭିତରେ ବି ଭୟ ଥାଏ, ମୁଁ ଯେଉଁ ପରଫର୍ମାନ୍ସଟା କରିବି ସେ ପରଫର୍ମାନ୍ସଟା ଭଲ ଲାଗିବା ଦରକାର,
ଭଲ ହବ ତ?
କେତେ ରାଗି ଆପଣ?
ଭଲ ହେବା ଦରକାର। ନାଇଁ, ରାଗିନି, ସଙ୍ଗୀତ ଲୋକ ପ୍ରାୟତଃ ରାଗି ନାଇଁ।
କେତେବେଳେ କାନ୍ଦିଛନ୍ତି?
କାନ୍ଦିବା ଯେତେବେଳେ ଏଇ ସମୟରେ କାନ୍ଦିବା ହୁଏ, ଯେତେବେଳେ କୌଣସି ଜିନିଷ ଗୋଟେ ହାତକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ନ ଆସେ, ବା କାନ୍ଦିବା ତ ନୁହଁ, ଦୁଃଖ ମନ ଭିତରେ ଆସେ ଯେ କୌଣସି ଗୋଟେ ସାଧନା କରୁଛୁ, ବାରମ୍ବାର ବାରମ୍ବାର କରୁଛୁ, ଯେମିତି ସାଧନାର ସବୁ ସିଷ୍ଟମ୍ ଅଛି ସାଧନା କରିବା ପାଇଁ, ସେ ସିଷ୍ଟମ୍ରେ କରି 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 ଏଣ୍ଡିଙ୍ଗ ମୋମେଣ୍ଟରେ ନ ଆସିଲା, ସେତେବେଳେ ମନ ଦୁଃଖ ଲାଗେ ଏବଂ ମନ ଦୁଃଖ ଲାଗିଲେ ହିଁ ପୁଣି ମନ ଭିତରେ ଜିଦ୍ ଆସେ ଯେ ପୁଣି ସେ ସାଧନା କରିବା ପାଇଁ।
ଅଫସୋସ ରହିଯାଇଛି କିଛି ନନ୍ଦ ସାର୍ଙ୍କର?
ନାଇଁ, ଲାଇଫ୍ରେ ଅଫସୋସ କିଛି ନାହିଁ,
ବାଲେଶ୍ୱର ଜାଗାରେ ନ ରହି ଭୁବନେଶ୍ୱର ରହିଥିଲେ ବୋଧେ ଆଉ ଟିକେ ପ୍ରଚାର ପ୍ରସାର ହେଇଥାନ୍ତେ।
ଯାହା ଉପରବାଲାଙ୍କର ଇଚ୍ଛା, ଯାହା ଭଗବାନଙ୍କର ଇଚ୍ଛା ସେୟା ହିଁ ହେବ।
ବିଲକୁଲ। ଆପଣ ଫେସବୁକ୍ରେ ବି କାଲି ପୋଷ୍ଟ କଲାବେଳେ ଯାହା ଜଗନ୍ନାଥଙ୍କ ଇଚ୍ଛା ବୋଲି ଲେଖିଥିଲେ।
ନିଶ୍ଚିତ ନିଶ୍ଚିତ।
ଆପଣଙ୍କୁ କୈଳାସ ଚନ୍ଦ୍ର ପରିଡ଼ା ନାଲକୋନଗର ଅନୁଗୁଳରୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କୁ ଜୟ ଶ୍ରୀ ରାମ ମଧ୍ୟ ଲେଖିଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୀବନ ପ୍ରକାଶ ଦାସ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି। ରମେଶ ଚନ୍ଦ୍ର ସାହୁ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି।
Thank you, thank you.
One man army in music teacher ଆପଣ, ଆଣ୍ଡ ଏମିତି ଆପଣଙ୍କର ଜୀବନର ଗତିପଥ ବଦଳୁଥାଉ।
ବିଲକୁଲ। ତ ଆପଣଙ୍କ
ଏବଂ ସୁଶାନ୍ତ କୁମାର ଜେନା ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି, ସେ ବି ଜଣେ ତବଲା ବାଦକ।
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ସମସ୍ତଙ୍କ ପ୍ରାୟ ମେସେଜ ଗୁଡ଼ିକ ମଧ୍ୟ ପଢ଼ିଛୁ ସାର୍।
ତ ଆପଣ ଆସିଲେ ସାର୍, ଆମ ରାମନବମୀ କେତେ ସୁନ୍ଦର ଭାବରେ ଆମକୁ ଦେଲେ, ଆମ ଦିନଟା ସୁନ୍ଦର କଲେ, ସେଥିପାଇଁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ, ଆମ ପରିବାର ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଭେଟି।
ହର ପ୍ରଶ୍ନ ଏଇଟା ଆପଣ ବି ନେଇପାରିବେ ସାର୍, ରୋଷେଇ କଲେ ଆପଣ ମିଶିକି ଖାଇବେ।
ଏଇଟା ଆପଣ ବି, ଏଇଟା ସାର୍ ଆଉ ପିଲାମାନଙ୍କ ପାଇଁ,
ଆକ୍ଚୁଆଲି ମୋର ତ ସେଇଟା ହିଁ ସିଷ୍ଟମ୍, ମୋ ପିଲାମାନେ ମୋ ସାଥିରେ ଥାଆନ୍ତି।
ବିଲକୁଲ
ଆଉ ଯେଉଁ କୋଶ୍ଚିନ୍ଟା ଆପଣ ପଚାରିଥିଲେ ଯେ ସାଇଟ୍ ପାର୍ଟନର କଥା, ପାର୍ଟନର ନାହାନ୍ତି, ମୋ ପିଲାମାନେ, ମୋ ଇନଷ୍ଟ୍ରୁମେଣ୍ଟ, ମୋର ପାର୍ଟନର, ମୋ ସାଙ୍ଗରେ ସବୁ।
ରିଅଲ ପାର୍ଟନର ସେମାନେ।
ସାର୍, ଏମିତି ହିଁ ଥାନ୍ତୁ ସାର୍। ସମୟ ଦେଲେ ବାଲେଶ୍ୱରରୁ ଆସି, thank you very much, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ଇନଷ୍ଟ୍ରୁମେଣ୍ଟରେ ଆପଣଙ୍କର ଜୟଯାତ୍ରା ହେଉଥାଉ।
ହରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ଏମିତି ଆଗକୁ ଯାଉଥାନ୍ତୁ।
ତେବେ ଆଜି ପାଇଁ ସମୟ ହେଇଛି ଶେଷ।
ତ ଆମେ ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ଅର୍ଗାନିକ ମସଲାଙ୍କୁ। ଆପଣଙ୍କ ମଧ୍ୟ ଘର ପାଖରେ ଡିମାଣ୍ଡ କରନ୍ତୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ଏବଂ ଆପଣମାନେ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ 7ରେ।
ନ୍ୟୁଜ୍ 7ରେ। ନନ୍ଦ ସାର୍ଙ୍କ ଭଳି ଆପଣ ବି ଯଦି କୌଣସି ଟ୍ୟାଲେଣ୍ଟେଡ୍ ପର୍ସନକୁ ଜାଣିଛନ୍ତି, ତାହେଲେ ଆମ ପାଖକୁ ପହଞ୍ଚାଇ ପାରିବେ ତାଙ୍କ ବାର୍ତ୍ତା ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। କେଶୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ କି ଆମ ସହିତ ଯୋଡ଼ି ହେଉଛନ୍ତି ସବୁଦିନ ବ୍ରେକଫାଷ୍ଟ ଓଡ଼ିଶାରେ।
Have a good day.
Bye bye.